ମୁଁ ଡିସାଇଡ଼୍ କଲି ହଡ଼ିଆ, ଛେଳି, ଗୋରୁ ଗାଈ ଏସବୁ ମୁଁ ଆଣିବି, ମୁଁ ବିଲ ଯିବିନି। ତ କ'ଣ ପାଇଁ ଯିବିନି? ମାନେ ବିଲରେ ସାପ ଫାପ ବାହାରନ୍ତି, ମୋତେ ବଡ଼ ଡର ମାଡ଼େ। କିଛି ଖାତା ବହି କିମ୍ବା ଡ୍ରେସ୍ ପତ୍ର ଯାହା ବି କିଛି ଆସିବ, ମାନେ ଘରୁ ଧାନ ଚାଉଳ ବିକ୍ରି ହେବ, ନହେଲେ କେତେବେଳେ କୁକୁଡ଼ା, କେତେବେଳେ ଛେଳି ଏସବୁ ବିକ୍ରି ହୁଏ। ତ ବହୁତ ଥର ସେ BPL card ଧରିକି ଚାଉଳ ଆଣିବା ପାଇଁ ଲାଇନ୍ରେ ବହୁତ ଥର ଛିଡ଼ା ହେଇଛି। ସେ ଟାଇମ୍ରେ ବି କେତେଥର ଜମି ବନ୍ଧା ବି ପଡ଼ିଛି ମୋ ପାଇଁ ଆମ ଘର ଆଡ଼ୁ। 2021ର ଗେଟ୍ ଏକ୍ଜାମ୍ ଦେଇଥିଲି, ମାର୍କ ରହିଲା ସେଥିରେ 34.49 ପାଖାପାଖି ମାର୍କ ରହିଲା। ତ ପ୍ରଥମେ ଯେତେ ସବୁ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମୋ ଷ୍ଟ୍ରଗଲିଂ ଷ୍ଟୋରି ସେୟାର କରିବି। ରିସେଣ୍ଟଲି ଯେଉଁ OSSC CGL 2023ର ରେଜଲ୍ଟ ଆସିଥିଲା, ସେଥିରେ ଅଡ଼ିଟର ଭାବରେ ମୋର ସିଲେକ୍ସନ୍ ହେଇଛି। ତ ଏହା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ପ୍ରଥମେ ମୁଁ ଆପଣଙ୍କୁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେବି, ଦେନ୍ ଚାଇଲ୍ଡହୁଡ଼ କିଛି ଷ୍ଟୋରି ମୁଁ ଆପଣଙ୍କୁ ମୋର କହିବି, ଦେନ୍ କଲେଜ ଲାଇଫ୍ କେମିତି ଥିଲା ସେ କଥା ମୁଁ କହିବି, ଦେନ୍ କଲେଜ ଲାଇଫ୍ ପରେ ଯେଉଁ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିଲି ଟୋଟାଲ୍ 22ଟି। ତ ପ୍ରଥମେ ମୁଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। Name Sujit Kumar Nayak, dist Mayurbhanj, date of birth ବା ଜନ୍ମ 1995ରେ, ଦେନ୍ କ୍ୟାଟାଗୋରୀ ST ବା ସିଡ୍ୟୁଲ୍ ଟ୍ରାଇବ୍। ଓକେ, ତ ସବ୍ କ୍ୟାଟାଗୋରୀ ବା କାଷ୍ଟ କଥା କହିବା ପାଇଁ ବାଥୁଡ଼ି ଗୋଟେ କାଷ୍ଟ, ଯେଉଁଟାକି ST ଭିତରେ ବିଲଙ୍ଗ କରେ। ଦେନ୍ ଫ୍ୟାମିଲି କମ୍ପ୍ଲିଟଲି ଧାନ ଚାଷ ଉପରେ ହିଁ ଡିପେଣ୍ଡେଣ୍ଟ ମୋ ଫ୍ୟାମିଲି। ଆଉ BPLକୁ ବିଲଙ୍ଗ କରେ, ମାନେ ବିଲୋ ପୋଭର୍ଟି ଲାଇନ୍ ବା BPL card ଆମର ଅଛି। ତ BPL ୱାର୍ଡ଼ରୁ ଗୋଟେ ଜିନିଷ ମୋର ମନେ ପଡ଼େ, ପିଲାବେଳେ ଯେତେବେଳେ ମୁଁ ସାନ ଥିଲି, ତ ବହୁତ ଥର ସେ BPL card ଧରିକି ଚାଉଳ ଆଣିବା ପାଇଁ ଲାଇନ୍ରେ ବହୁତ ଥର ଛିଡ଼ା ହେଇଛି। ତା ସହିତ କିରୋସିନ ପୂର୍ବରୁ ମିଳୁଥିଲା, ତାପରେ ଚିନି ବି ମିଳୁଥିଲା ପୂର୍ବରୁ, ବହୁତ ଥର ନେଇକି ମୁଁ ଯାଇଛି କାର୍ଡ଼। ସେତେବେଳେ ତ କରେଣ୍ଟ ନଥିଲା ଆମ ଗାଁରେ, ମାନେ 2000, I think 2011 ପାଖାପାଖିରେ ଆସିଲା ଆମ ଗାଁ କରେଣ୍ଟ। ସେତେବେଳେ ମୁଁ 10 କ୍ଲାସ୍ ହେଇଥାଏ। ତ ତା ପୂର୍ବରୁ ଲଣ୍ଠନ, ଡିବିରି, ସେ ଚିନିମିନି ବା ଚିମିନି ଯେଉଁଟାକି ରହିଛି, ତ ସେସବୁ ଜାଳିକି ପଢ଼ିବା ପାଇଁ ପଡ଼ୁଥିଲା। ତ 10 କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ହିଁ ଆସିଯାଇଥିଲା କରେଣ୍ଟ, କିଛି ମାସ ପୂର୍ବରୁ। ତ ଆମେ ମାନେ ବହିକି ଥରେ ଦେଖୁଥାଉ, ସେ ଯେଉଁ 100 ୱାଟ୍ର ନାଲି ବଲ୍ ଆସେ ନା, ତ ତାକୁ ଥରେ ଆମେ ଦେଖୁଥାଉ। ତ ସେସବୁ ବି ଏବେ ବି ମୋର ମନେ ଅଛି। ଆଣ୍ଡ ଆଉ କିଛି ଛୋଟବେଳର ଯଦି କାହାଣୀ ମୁଁ କହିବି, ମୁଁ ଯେତେବେଳେ ତୃତୀୟ କ୍ଲାସ୍ ଥିଲି, ତ ସେ ଟାଇମ୍ରେ ମାନେ ବହୁତ ସିଚୁଏସନ୍ ବହୁତ ଖରାପ ଥିଲା ଆମ ଫ୍ୟାମିଲିର ବା ଆମ ଘର। ତ ତୃତୀୟ କ୍ଲାସ୍ରେ ମୁଁ କ୍ଲାସ୍ରେ ପଢ଼ୁଥାଏ। ସେଥିରେ କ'ଣ ହେଲା ନା, ମୋର ଗୋଟେ ସାଙ୍ଗ ଛୁଆ ଥିଲା, ତାର ନାଁ ହେଲା ଶିବ। ଦିନେ କ'ଣ ହେଲା କି ମୋ ପାଖରେ ସେତେବେଳେ ସ୍କେଲ୍ ନଥିଲା, ମୁଁ ତା ପାଖରୁ ସ୍କେଲ୍ ନେଇକି ଆସିଲି, ମାନେ କିଛି ଗାର ଫାର ଟାଣିବାର ଥିଲା ଖାତାରେ। ତ ଦେନ୍ ମୁଁ ତାକୁ କହିଲି କି ଟିକେ ଦେଇଥା ସ୍କେଲ୍ଟା। ତ ସେ ମୋତେ ଦେଲା ସ୍କେଲ୍। ଦେନ୍ ମୁଁ ଗାର ଟାଣିଲି, ଗାର ଟାଣିକି ଜଷ୍ଟ ମୋ ବ୍ୟାଗ୍ରେ ପୂରେଇ ଦେଲି, କିଛି ଆଉ କାମ ବାକି ଥିଲା। ତ ଦେନ୍ ଯେତେବେଳେ ଖେଳ ଛୁଟି ସରିଲା, ମୁଁ ଯାଇକି ଯେତେବେଳେ ଦେଖିଲି କି ମୁଁ ମାନେ ସ୍କେଲ୍ ଗଲା କୁଆଡ଼େ, ମୋ ବ୍ୟାଗ୍ରେ ସେ ସ୍କେଲ୍ ନଥିଲା। ଦେନ୍ ମାନେ ସେ ଯେତେବେଳେ ମୋତେ ମାଗିଲା, ମୁଁ ଆଉ ତାକୁ ତ ଦେଇପାରୁନଥାଏ, କାହିଁକିନା ମୁଁ ସ୍କେଲ୍ ନଥିଲା ମୋ ବ୍ୟାଗ୍ରେ। ମୁଁ ତାକୁ ସେ କଥା କହିଲି, ତ ସେ ଯାଇକି ସାର୍ ପାଖରେ କହିଦେଲା କି ଇଏ ମୋ ସ୍କେଲ୍ ନେଇଛି ଆଉ ଦେଉନି, ତାର ହଜେଇ ଦେଇଛି, ଏମିତି କହିକି ସେ କହିଦେଲା। ତ ଦେନ୍ ସାର୍ ଆସିଲେ, ତ ଆସିକି ମୋତେ କହିଲେ କି ତୋତେ ସ୍କେଲ୍, ତାର ସ୍କେଲ୍ଟା ତୁ ଯେମିତି ହେଲେ ଦେ, ତୁ କିଣି ଆଣିକି ଦେ ୟା ଫିର୍ କେଉଁଠୁ ଖୋଜିକି ଦେ। ତ ଯେହେତୁ ହଜି ଯାଇଥିଲା ସ୍କେଲ୍, ତ ମୁଁ ତାପରେ କାନ୍ଦିବା ଷ୍ଟାର୍ଟ କଲି, କାହିଁକିନା ସେ ସ୍କେଲ୍ ଦାମ ଥିଲା 3 ଟଙ୍କା। ତ ମୁଁ ସେୟା ଭାବୁଥାଏ କି ମୁଁ ଏବେ ଯାଇକି ମୋ ମାଆକୁ କହିବି ଘରେ କି ସ୍କେଲ୍ ଗୋଟେ ମୋର ଦରକାର, ମୁଁ ତାକୁ ଦେବି, ତା ପାଖରୁ ଆଣିକି ହଜିଯାଇଛି। ମୋ ମା' ସେ ବାପାଙ୍କୁ କହିବେ, ତ ବାପା ପୁଣି ଚାଉଳ ନେଇକି ଘରୁ ଯିବେ ଦୋକାନକୁ, ଆଉ ବିକିଲା ପରେ 3 ଟଙ୍କା ସେ ପୁଣି ଆଣିକି ମାଆକୁ ଦେବେ। ମୁଁ ଆଉ ମୋ ମା' ମୋତେ ଦେବ 3 ଟଙ୍କା, ମୁଁ ସ୍କେଲ୍ କିଣିବି, ତାପରେ ସେ ଛୁଆକୁ ଦେବି। ତ ସେୟା ଭାବିକି ମୁଁ କାନ୍ଦିବା ଷ୍ଟାର୍ଟ କଲି। କହିଲି ଏବେ ଏଇ ସିଚୁଏସନ୍ ମାନେ ମୋତେ ଫେସ୍ କରିବା ପାଇଁ ପଡ଼ିବ। ତ ଦେନ୍ ସେୟା ହିଁ ହେଲା। ମୁଁ ଆସି ଘରେ କହିଲି, ଦେନ୍ ସେ ଚାଉଳ ବିକ୍ରି ହେଲା, ତାପରେ ପୁଣି 3 ଟଙ୍କା ଆସିଲା, ସ୍କେଲ୍ କିଣିଲି, ପୁଣି ଛୁଆକୁ ସେ ପିଲାଟାକୁ ଦେଇଦେଲି। କିଛି ଦିନ ଗଲା ପରେ ମୁଁ ଦେଖିଲି ପୁଣି ଯେଉଁ ସ୍କେଲ୍ଟା ହଜିଥିଲା, ସେଇ ସ୍କେଲ୍ଟା ସେଇ ଛୁଆ ବ୍ୟାଗ୍ରେ ହିଁ ଥିଲା। ତ ସେ କେତେବେଳେ ମୋଠୁ ଚୋରି କରି ନେଇଯାଇଥିଲା। ତ ଏମିତି ବି ସିଚୁଏସନ୍ ଆସିଥିଲା। ଆମର ଜଏଣ୍ଟ ଫ୍ୟାମିଲି ଥିଲୁ, ତ ମୋ ବାପା ଆଉ ମୋ ଦାଦା ଯିଏ ବା ମୋ କାକା ଯିଏ, ଦୁଇ ଭାଇ ଥିଲେ। ତ ମୋ କାକାଙ୍କର ପୁଅ ଝିଅ ତାଙ୍କର ଥିଲେ, ଆଉ ଆମର ହେଲା ଚାରି ଭାଇ ଭଉଣୀ। ତ ଚାରି ଭାଇ ଭଉଣୀ ଭିତରୁ ଦୁଇ ଭାଇ ଦୁଇ ଭଉଣୀ, ତ ମୁଁ ସବୁଠୁ ସାନ। ଟୋଟାଲ୍ ଆମେ ଚାରି ଆଉ ତାଙ୍କର ଦୁଇ, ଟୋଟାଲ୍ 6 ଜଣ। ତ 6 ଜଣଙ୍କୁ ଛୋଟବେଳେ ମାନେ ତାଙ୍କ ପାଇଁ ଡ୍ରେସ୍, ଖାତା, ପେନ୍ ଏସବୁ ଯୋଗେଇବା ବହୁତ କଷ୍ଟ ଥିଲା। ସେତେବେଳେ ତ କାମ ଫାମ ଟୋଟାଲି ନଥିଲା। କିଛି ଖାତା ବହି କିମ୍ବା ଡ୍ରେସ୍ ପତ୍ର ଯାହା ବି କିଛି ଆସିବ, ମାନେ ଘରୁ ଧାନ ଚାଉଳ ବିକ୍ରି ହେବ, ନହେଲେ କେତେବେଳେ କୁକୁଡ଼ା, କେତେବେଳେ ଛେଳି ଏସବୁ ବିକ୍ରି ହୁଏ, ଯାହା ବି କିଛି ଖର୍ଚ୍ଚ ହେବ। ତ ସେଥିପାଇଁ ଯେତେବେଳେ ପୂଜା, ମାନେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ଆସେ ସ୍କୁଲ ଟାଇମ୍ରେ, ତ ସେ ଟାଇମ୍ରେ ମାନେ ଏମିତି ସିଚୁଏସନ୍ ଥିଲା କି ନୂଆ ଡ୍ରେସ୍ କଥା ତ ଛାଡ଼, ମାନେ ଚାନ୍ଦା ଦେବା ପାଇଁ 15-20 ଟଙ୍କା ଚାନ୍ଦା ବି ସେ ଟାଇମ୍ରେ ଥିଲା ସେତେବେଳେ, ସେସବୁ ଦେବା ପାଇଁ ବି ମାନେ କେତେଥର ମାଗିବା ପାଇଁ ପଡ଼ୁଥିଲା, ତ ଘରେ ଦେଇପାରୁନଥିଲେ। ପୁଣି ସେଇ ସେମ୍ ସିଚୁଏସନ୍, ଚାଉଳ ଧାନ ବିକ୍ରି, ମାନେ ସେ 15-20 ଟଙ୍କା ପାଇଁ। ପୁଣି ସେଇଟା ଯଦି ଚାନ୍ଦା ଧର ଦେଇଦେଲେ ନଡ଼ିଆ ପାଇଁ ପଇସା ନଥିଲା, ତ ଆମେ ଚାନ୍ଦାଟା ତ କମ୍ପଲସରି ଥିଲା ନା, ନଡ଼ିଆ ହେଉ କିମ୍ବା ପୁଷ୍ପାଞ୍ଜଳି ପାଇଁ 2-3 ଟଙ୍କା, ତ ସେ ସବୁ ଗୁଡ଼ିକ ଅପସନାଲ୍ ଥିଲା। ତୁମ ପାଖରେ ଯଦି ପଇସା ଅଛି ନଡ଼ିଆ ନେଇକି ଯାଅ, ନହେଲେ ପୁଷ୍ପାଞ୍ଜଳି ପାଇଁ 2-3 ଟଙ୍କା ନେଇକି ଯାଅ। ତ ମୋ ପାଖରେ ନଥାଏ, ତ ମୁଁ ନଡ଼ିଆ ନାହିଁ କିମ୍ବା ପୁଷ୍ପାଞ୍ଜଳି ପାଇଁ 2-3 ଟଙ୍କା ବି ନାହିଁ। ତ ସେଥିପାଇଁ ମୁଁ କ'ଣ କରେ ନା, ମାନେ ପୂଜା ସରିଯିବ, ପୁଷ୍ପାଞ୍ଜଳି ସରିଯିବ, ଦେନ୍ ତାପରେ ଯେତେବେଳେ ଖାଇବା ଷ୍ଟାର୍ଟ ହେବ ସେତିକିବେଳେ ମୁଁ ଯାଏ ସ୍କୁଲକୁ। ତା ପୂର୍ବରୁ ଯାଏନି। କ'ଣ ପାଇଁ ନା ଛୁଆମାନେ ନଡ଼ିଆ ଫଡ଼ିଆ ଫଟେଇ ଖାଉଥିବେ କିମ୍ବା ପୁଷ୍ପାଞ୍ଜଳି ଦେଉଥିବେ, ତ ମୋତେ ଲାଜ ଲାଗେ ନା। ତ ଇଏ ଥିଲା କିଛି ସିଚୁଏସନ୍, ତ ଯେଉଁଟାକି ଏବେ ବି ମୋର ମନେ ଅଛି। ତ ଦେନ୍ ଏମିତି ହେଇକି ମୋର ୟୁପି ସ୍କୁଲ ଚାଲିଯାଇଥିଲା, ମାନେ କଟିଯାଇଥିଲା। ଦେନ୍ ଆସିଥିଲି ମୁଁ ମାନେ ଏମ୍ଇ ସ୍କୁଲକୁ, ଷଷ୍ଠ ସପ୍ତମ, ସେଥିରେ ବି ଏମିତି ଅଭାବରେ ହିଁ କଟିଯାଇଥିଲା। ତ ଦେନ୍ ଯେତେବେଳେ ମୋତେ ମାନେ ସପ୍ତମ କ୍ଲାସ୍ ପରେ ଅଷ୍ଟମ କ୍ଲାସ୍କୁ ଯିବାର ଥିଲା, ତ ସେ ପାଖ ଗାଁରେ, ମାନେ ପାଖ ସ୍କୁଲରେ ସେଠି ଆଡ଼ମିସନ୍ ନ କରିକି କେହି ଜଣେ I think ସେ ବାହାରିଆ ଜଣେ ଭାଇ, ସିଏ କହିଦେଇଥିଲେ କି ଏଇ ସ୍କୁଲରେ, ଗୋଟେ ଦୂର ସ୍କୁଲରେ ତୁ ଯାଇକି ଆଡ଼ମିସନ୍ ହେଇଯା ସେଠି ହଷ୍ଟେଲରେ, ଆଉ ତୋତେ ସେଠି କିଛି ଖାଇବା ପିଇବା ମାନେ କିଛି ବୁଝିବା ପାଇଁ ପଡ଼ିବନି, ଆଉ ଯେହେତୁ ସେଇଟା ST SC ମାନେ ହୋଟେଲ ହଷ୍ଟେଲ ଥିଲା, ଦେନ୍ ସେଠି ତୋର ଫ୍ରିରେ ଖାଇବୁ ରହିବୁ ଆଉ ଦେନ୍ ପଢ଼ିବୁ। ତ ଦେନ୍ ମୁଁ ଡିସାଇଡ଼୍ କଲି ଠିକ୍ ଅଛି। ଆଉ ମୁଁ ସେତେବେଳେ ଜାଣିନଥିଲି କେଉଁଠି କ'ଣ ପଢ଼ା ହେଉଛି, କ'ଣ ପଢ଼ିବି, ଆଗକୁ କ'ଣ ସବଜେକ୍ଟ ଅଛି, କେମିତି କ'ଣ ପଢ଼ିଲେ ହେବ, କିଛି ଟୋଟାଲ୍ ଜଣା ନଥିଲା ମୋତେ। ଏମିତି ସିଚୁଏସନ୍ ଥିଲା କି ତଳଟା ପ୍ଲାଷ୍ଟର ବି ହେଇନଥିଲା, ମାନେ ପ୍ରାୟତଃ ଆମେ ସେ ହଷ୍ଟେଲରେ ଥିଲୁ, ତଳଟା ପୁରାପୁରି ଗୁହାଳ ଘର ଭଳିଆ ହେଇଥିଲା, ସେଇଥିରେ ମସିଣା ପଟିଆ ପକାଇ ଦେଇକି ଭାଇ ଶୁଅ ତାରି ଉପରେ। ଫିର୍ ବି ଆଡ଼ମିସନ୍ ତ ହେଇଯାଇଛି। ତ ପ୍ରଥମ ଦିନ ନେଇକି ଛାଡ଼ିଦେଲେ ମୋତେ, ଆଉ ମୁଁ କାନ୍ଦିବା ଷ୍ଟାର୍ଟ କଲି। ପ୍ରଥମ ଦିନ ତ ଜାଣିଥିବେ ଆପଣ, କେଉଁଠି ଧର ନୂଆ ନୂଆ ଆପଣ ଛୋଟବେଳେ ଯଦି କେଉଁଠି ହଷ୍ଟେଲ ରହିଥିବେ, ପ୍ରଥମ ଦିନ ବହୁତ ଡର ଲାଗେ, ତା ସହିତ ଟିକେ ଭଲ ଲାଗେନି। ତ ମୁଁ କାନ୍ଦିବା ଷ୍ଟାର୍ଟ କଲି ଯାଇ ପାଚେରୀ କଡ଼ରେ ଠିଆ ହେଇକି। ତାପରେ ଯାହା ବି ହଉ ଆସ୍ତେ ଆସ୍ତେ ଟାଇମ୍ ବିତିଲା ଅଷ୍ଟମ କ୍ଲାସ୍ଟା। ତ ତାପରେ ମୁଁ ଜାଣିବା ପାଇଁ ପାଇଲି ଯେତେ ବି ସେଥିରେ ଯେଉଁ 10 କ୍ଲାସ୍ର ପିଲାମାନେ ଏକ୍ଜାମ୍ ଦିଅନ୍ତି, ତ ସେ ମଧ୍ୟରୁ ଅତି କମ୍ରେ 7-8 ଜଣ ପିଲା ହିଁ ପାସ୍ କରନ୍ତି, ଆଉ ସେମାନେ ମାନେ ପ୍ରାୟତଃ ଏଇ ମାନେ ଥାର୍ଡ଼ କ୍ଲାସ୍ ହିଁ ଯାଆନ୍ତି, ମାନେ ଥାର୍ଡ଼ ଡିଭିଜନ୍ ହିଁ ସେମାନେ ଯାଆନ୍ତି। ଆଉ ହଷ୍ଟେଲରେ ସେଇ ବର୍ଷ ଜଣେ ଦୁଇ ଜଣ ମାନେ ପାସ୍ କଲେ ଥାର୍ଡ଼ ଡିଭିଜନ୍, ଯେହେତୁ ସେମାନେ ପାସ୍ କରିଛନ୍ତି ନା, ତ ତାଙ୍କୁ ଆଣିକି ପୁରା ମାନେ ଫୁଲମାଳ ବାଜା ବଜେଇ ବଜେଇ ଆଣିଲେ ତାକୁ ଫୁଲମାଳ ଦେଇକି ହଷ୍ଟେଲକୁ, କାହିଁକିନା ସେମାନେ ପାସ୍ କରିଛନ୍ତି। ମୁଁ ଦେଖିକି ପୁରା ମୁଣ୍ଡ ପିଟିଦେଲି, କହିଲି ଭାଇ ମୁଁ କ'ଣ କରିବି ଏଇଠି, ମାନେ ଏମିତି ସିଚୁଏସନ୍ ସେଇଠି ଥିଲା। ମୋର ଯେହେତୁ ମ୍ୟାଥମେଟିକ୍ସ ବହୁତ ଭଲ ହେଉଥିଲା, ମାନେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ମୋତେ ଭଲ ଲାଗୁଥିଲା ପଢ଼ିବା ପାଇଁ, ଆଉ ସେଥିରେ ତ ମୁଁ ମ୍ୟାଥ୍ ହିଁ ପଢ଼ି ପାରୁନଥିଲି, ସେ ମାଷ୍ଟର ଯିଏ ଥିଲା ବହୁତ ରାଗି ଥିଲା, ଆଉ ତା ସହିତ ମୋତେ ଟ୍ୟୁସନ୍ ବି ଦରକାର। ତ ଦେନ୍ ମୁଁ ଡିସାଇଡ଼୍ କଲି କି ନାହିଁ ମୋତେ ଆଉ ଏଠି ମାନେ ରହିବାର ନାହିଁ, ଯଦି ରହିବି ମୁଁ ଏଥିରେ ତ ଦେନ୍ ବର୍ବାଦ ଲାଇଫ୍ ହେଇଯିବ। ତ ସେୟା ହିଁ ମୁଁ ଭାବିକି ଆଉ ସେଠି ମାନେ ରହିଲିନି, ଦେନ୍ ଭାବିଲି କି ପଳେଇବାର ଅଛି। ଆଉ ତାପରେ ମୁଁ ଘରେ ଆସି ଯେତେବେଳେ ମୋ ମାଆ କହିଲି କି, ସେ କହିଲେ ଠିକ୍ ଅଛି, ତୁ ଯଦି ପଳେଇ ଆସିବୁ ପାଖକୁ ତାହେଲେ ପଳେଇ ଆସିବୁ। ତ ଦେନ୍ ଆମେ ଦିନେ ଖେଳ ଛୁଟିରେ ସମସ୍ତେ ସ୍କୁଲ ଯାଇଥାନ୍ତି, ତ ମୁଁ ସେ ଭାଇଙ୍କୁ ଜଣଙ୍କୁ ଡାକିଦେଲି, ମାନେ ଘରୁ ସେ ଗଲେ, ଆଉ ତାଙ୍କ ସହିତ ସେ ଆମର ବେଡ଼ିଂ ପଟା ଯେତିକି ସବୁ ବାକ୍ସ ଫାକ୍ସ, ଆଗରୁ ତ ବାକ୍ସ ଥିଲା, ତ ସବୁ ଧରିକି ଆମେ ଖେଳ ଛୁଟିରେ ଲୁଚିକି ପଳେଇ ଆସିଲୁ। ତ ଦେନ୍ ତାଙ୍କର ସେ ମାନେ ଖେଳ ଛୁଟି ପରେ ସେ ଖୋଜାଖୋଜି କରିଥିବେ, ଯାହା କରିଥିବେ, ତାପରେ ପରେ ଯାଇକି ସାର୍ଟିଫିକେଟ୍ ନେଇ ଆସିଲୁ। କିନ୍ତୁ ସାର୍ଟିଫିକେଟ୍ ଦେବାରେ ସେ ଲେଟ୍ କଲେ, ଯାହାଫଳରେ କି ଏଥିରେ ସେତେବେଳକୁ 8ରୁ 9 କ୍ଲାସ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 2-3 ମାସ। ତ ପାଖ ସ୍କୁଲ ଯେତେବେଳେ ଆଡ଼ମିସନ୍ କରେଇଲେ, ଦେନ୍ ସେ କହିଲେ କି ଆଉ ଥରେ ତୁ ମାନେ 8 କ୍ଲାସ୍ରେ ଆଡ଼ମିସନ୍ ହେଇଯା। ତ ଦେନ୍ ମୋତେ ସେଇଠି ଗୋଟେ ବର୍ଷ ରହିବା ପାଇଁ ପଡ଼ିଲା 8 କ୍ଲାସ୍ରେ, ମୁଁ ପୁଣି ଆଉ ଥରେ ରିପିଟ୍ କଲି। ତ ଯାହା ବି ହଉ 8 କ୍ଲାସ୍ଟା ମାନେ ମୁଁ ବହୁତ ଭଲ ପଢ଼ାପଢ଼ି କଲି ଗାଁ ସ୍କୁଲରେ, ତ ମ୍ୟାଥ୍ ବି ମୋର ବହୁତ ଭଲ ଚାଲିଲା। ଦେନ୍ ଟ୍ୟୁସନ୍ ଫ୍ୟୁସନ୍ କଲି, ତ ଟ୍ୟୁସନ୍ ଖର୍ଚ୍ଚ ପାଇଁ କେତେବେଳେ ପୁଣି ସେଇ ସେମ୍ ସିଚୁଏସନ୍, କେତେବେଳେ ଧାନ ବିକ୍ରି, କେତେବେଳେ କୁକୁଡ଼ା ଗଞ୍ଜା, କେତେବେଳେ ଚାଉଳ, ଏମିତି କିମ୍ବା କେତେବେଳେ କେଉଁଠୁ ମାଗିକି ମୋ ମା ପେ କରୁଥିଲେ।
10th class ବି ସରିଗଲା ସେମିତି ହେଇକି। ତ 10th କ୍ଲାସ୍ରେ ମୋର 64 ପାଖାପାଖି 64 ପରସେଣ୍ଟେଜ୍ ଆସିଲା, ମାନେ first division, just first division। ଗାଁ ଲେଭେଲରେ ଠିକ୍ ଅଛି, ମାନେ ଯଦି ଆପଣ ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ବି ଯିବେ, ଗାଁ ଲେଭେଲରେ ଠିକ୍ଠାକ୍ ହିଁ ଅଛି। କିନ୍ତୁ ମାର୍କେଟ କିମ୍ବା ବଜାର, ବଡ଼ ବଜାରରେ ମାନେ 64 ପରସେଣ୍ଟରେ ଭଲ କଲେଜ ମିଳିବା ବି ଏତେ ଡିଫିକଲ୍ଟ, ବଟ୍ ଗାଁରେ ଠିକ୍ଠାକ୍ ଅଛି। ତ ମୁଁ କହିଲି ଠିକ୍ ଅଛି, ଆମ ଘରେ ବି କହିଲେ ଠିକ୍ ଅଛି। ଯେତେବେଳେ ମୁଁ ଦେଖିଲି କି ମ୍ୟାଥ୍ରେ ମୋର ମାନେ 84 ପାଖାପାଖି ରହିଥିଲା, 84, ଆଉ ଗୁଡ଼ିକ ସବୁ କମ୍ କମ୍ ଥିଲା। ତ ମୁଁ ଭାବିଲି ଠିକ୍ ଅଛି, ମ୍ୟାଥ୍ରେ ଯଦି ଏମିତି ଆସିଲା ମାର୍କ, ତ ମୁଁ ଏବେ ସାଇନ୍ସ ନେଲେ ହିଁ ମୋ ପାଇଁ ଭଲ ହେବ, ଆଉ ମ୍ୟାଥ୍ରେ ସାଇନ୍ସ ନେବି, ଦେନ୍ ଆଗକୁ ଅନର୍ସ +3 ଅନର୍ସ ନେଇଯିବି, ଆଉ ତାପରେ ଆଗକୁ ଯାହା ହେବ ଦେଖାଯିବ। ମାନେ ଆମ ଗାଁରୁ ଉଦଳା, ଆପଣ ଶୁଣିଥିବେ ମୟୂରଭଞ୍ଜର ଗୋଟେ ଉଦଳା ଛୋଟ ମାର୍କେଟଟା ଅଛି, ତ ସେଇଠିକି ପ୍ରାୟତଃ 10 କିଲୋମିଟର ପାଖାପାଖି ହେବ। ଦେନ୍ ମୁଁ ଗୋଟେ କୋଚିଂ ସେଣ୍ଟର ଜଏନ୍ କଲି। ତ ପ୍ରାୟତଃ ମାସେ ପାଖାପାଖି ମୁଁ ସେଠି ଯାଇଛି। ମାନେ କେମିତି ସେଥିରେ ଗଲି, ମାନେ ସକାଳେ ଥରେ ଯିବି, ପୁଣି ଆସିବି କୋଚିଂ, ପୁଣି 4ଟା ବେଳେ ଥରେ ଥରେ ଯିବି, ପୁଣି ଆସିବି। ତ 10 10, ସକାଳେ 10 10 20, ପୁଣି 4ଟା ବେଳେ 10 10 20, ତ 40 କିଲୋମିଟର ବାଟ ଯିବା ଆସିବା ପୁଣି ସାଇକେଲରେ, ତ ଗୋଡ଼ ହାତ ବହୁତ ବଥା କରେ। ତ ଯାହା ବି ହଉ ବହୁତ ଖୁସି ଲାଗୁଥିଲା, କାହିଁକିନା ମାନେ ଯେଉଁ ମାଷ୍ଟରମାନେ ପଢ଼ଉଥିଲେ ମାନେ ବହୁତ ଭଲ ପଢ଼ଉଥିଲେ। ଦିନେ କେମିଷ୍ଟ୍ରି ଗୋଟେ ସବଜେକ୍ଟ ରହିଛି ସାଇନ୍ସର, ତ ସେଥିରେ ଏକ୍ଜାମ୍ ହେଲା, 25ରୁ ମୋର 21 ପାଖାପାଖି ଥିଲା। ମୁଁ କହିଲି ଠିକ୍ ଅଛି, ଭଲ ମାର୍କ ବି ରହିଲା, ତ ଖୁସି ଲାଗିଲା। ଦେନ୍ ମାସ ଲାଷ୍ଟ ହେଇ ଆସିଲା। ତ ଯେତେବେଳେ ମାସ ଲାଷ୍ଟ ହେଇ ଆସିଲା, ତ କୋର୍ସ ଫି ବା କୋଚିଂ ଫି ଥିଲା ମାସକୁ 1000 ଟଙ୍କା ଲେଖା। ତ ସେମାନେ ମାଗିବା ଷ୍ଟାର୍ଟ କଲେ ସମସ୍ତଙ୍କୁ। ଆପଣ ଜାଣିଥିବେ କି ଯେତେବେଳେ କୋଚିଂ ଫୋଚିଂ ହେଉ କିମ୍ବା ଯେକୌଣସି କୋର୍ସ ଫୋର୍ସ ଟାଇମ୍ରେ ନଦେଲେ ଠିଆ କରିଦିଅନ୍ତି ପଛଆଡ଼େ କି କିଏ କିଏ ଦେଇନ ଛିଡ଼ା ହଉ। ତ ଏମିତି ହେଲା, 2-3 ଦିନ ମୋତେ ବି ଛିଡ଼ା କଲେ। ଲାଷ୍ଟରେ ସମସ୍ତେ ଦେଇସାରିଲା ବେଳକୁ ସମସ୍ତେ ବସିଗଲେ, କିନ୍ତୁ ମୋତେ ଦିନେ ଛିଡ଼ା କଲେ କି ତୁମେ କ'ଣ ପାଇଁ ଦେଇନ, ମୁଁ ଏକା ଛିଡ଼ା ହେଇଥାଏ। ତ ମୋତେ ଖରାପ ଲାଗୁଥାଏ। ଘରେ ଆସିକି କହିଲା ବେଳକୁ ବି ସିଏ ହଁ ଦେବା ଦେବା, ଅଭାବ ଟାଇମ୍ ସେତେବେଳେ ଥିଲା, ତ ଦେଇପାରୁନଥାନ୍ତି ସେମାନେ ବି, ଆଉ ମୋତେ ବି ଖରାପ ଲାଗୁଥାଏ। ତ ଦେନ୍ ମୁଁ 2 ଦିନ ଆଉ ଗଲିନି, ଖରାପ ଲାଗିଲା ଯେମିତି ଛିଡ଼ା କଲେ ଲାଷ୍ଟ ଟାଇମ୍ରେ, ମୁଁ ଆଉ 2 ଦିନ ଗଲିନି। ତ ତାପରେ ଯେତେବେଳେ ମୁଁ ଗଲି ନେକ୍ସଟ ଟାଇମ୍ ମାନେ ପଇସା ନେଇକି, ତ ସେତେବେଳେ ସେଇଦିନ ମ୍ୟାଥ୍ର ଏକ୍ଜାମ୍ ସେଦିନ ସେମାନେ କରୁଥିଲେ। ତ ମୁଁ ତା ପୂର୍ବରୁ 3ଟା ଖଣ୍ଡେ କ୍ଲାସ୍ କରିନାହିଁ, ମ୍ୟାଥ୍ ବହୁତ କିଛି ପଢ଼ା ହେଇଥାଏ। ତ ଯେତେବେଳେ ମୁଁ ଦେଖିଲି କି ଏକ୍ଜାମ୍ ଆଜି ହେବ, ତ ଏକ୍ଜାମ୍ ହଲ୍ରେ ପଶିଲି, ତ ଦେଖିଲା ବେଳକୁ 25ରୁ ମୋର 1 ରହିଲା। ତାପରେ ମୁଁ ଗୁଡ଼୍ ବାଇ କହିଦେଲି, ସେ କୋଚିଂ ସେଣ୍ଟରକୁ ଆଉ ଯିବିନି। ମାନେ ସିଚୁଏସନ୍ ପୁରା ଓଲଟା ହେଇଗଲା କି କେମିଷ୍ଟ୍ରି ମୋର ରହିଲା 21 25ରୁ, ଦେଖିଲା ବେଳକୁ ମ୍ୟାଥ୍ରୁ ମୁଁ 2 3ଟା କ୍ଲାସ୍ ମିସ୍ କଲି, ଯେଉଁଥିରେ କି ବହୁତ କିଛି ପଢ଼ା ହେଇଗଲା, ଆଉ ଗଲାବେଳକୁ 1। ତ ବହୁତ ଖରାପ ଲାଗିଲା, ଯିବା ବନ୍ଦ ହେଇଗଲା ସେଇଠୁ। ପଇସା ବି ସେମାନେ ଦେଇପାରିଲେନି ଆମ ଘର ଲୋକ। ଯେତେବେଳେ ରେଜଲ୍ଟ ଆସିଲା କି 10th class result 64% ପାଖାପାଖି ଆସିଗଲା, ତେଣିକି ସେମାନେ କହିଲେ କି ଠିକ୍ ଅଛି, ଏବେ କେଉଁଠି ଗୋଟେ ଆଡ଼ମିସନ୍ ହେଇଯା। ତାପରେ ମୁଁ ଆଡ଼ମିସନ୍ ହେଲି ନୂଆସାହି କଲେଜ, ମାନେ ମୟୂରଭଞ୍ଜର କପ୍ତିପଦା ନୂଆସାହି କଲେଜରେ ମୋର ଆଡ଼ମିସନ୍ ହେଲା। ମାନେ ଘରୁ ଯିବା ଆସିବା ତ କରିହେବନି, ତ ମୋତେ ହଷ୍ଟେଲ ରହିବା ପାଇଁ ପଡ଼ିଲା। ଆଉ ସେଇ ହଷ୍ଟେଲ ଭିତରେ ମାନେ ଗୋଟେ ରୁମ୍, ମାନେ ଦୁଇ ତିନିଟା ରୁମ୍, ଦୁଇଟା ରୁମ୍ ଥିଲା, ଗୋଟେ ଫାର୍ଷ୍ଟ ଇୟର୍ ଆଉ ଗୋଟେ ହେଲା ସେକେଣ୍ଡ ଇୟର୍। ତ ଫାର୍ଷ୍ଟ ଇୟର୍ ରୁମ୍ରେ ସବୁ ସେଇଠି ମାନେ ଗୋଟେ ରୁମ୍ରେ ପୁରା ଗୁହାଳ ଘର ଭଳିଆ ମାନେ ସବୁ ବେଞ୍ଚ ପକାଇ ଦେଇଥିବେ, ଏପଟେ 6 7ଟା ବେଞ୍ଚ, ସେପଟେ 6 7ଟା ବେଞ୍ଚ, ପ୍ରାୟତଃ 12 13 ଜଣ ଗୋଟେ ଇଏ ରୁମ୍ରେ। ଫାର୍ଷ୍ଟ ଇୟର୍ ବି ଯେମିତି, ସେକେଣ୍ଡ ଇୟର୍ ବି ସେମିତି। ତ ସେଇଥିରେ ଆର୍ଟ୍ସ, କମର୍ସ, ସାଇନ୍ସ, ସେଠାରେ ବି ଆର୍ଟ୍ସ, କମର୍ସ, ସାଇନ୍ସ ଗୋଟେ ଗୋଟେ ରୁମ୍ରେ। ତ ସେଠି ପୁରା ହାଟ ଭଳିଆ ହୁଏ। ମାନେ ମ୍ୟାଥ୍ର ଯେଉଁ ଲେକ୍ଚର ଥିଲେ, ତ ସିଏ ଠିକ୍ସେ ପଢ଼ଉନଥିଲେ। ଆଉ ତାପରେ ଯିଏ ଟ୍ୟୁସନ୍ ବି କରୁଥିଲେ, ସିଏ ଆର୍ଟ୍ସର ଜଣେ ମାଷ୍ଟର ଥିଲେ, ସିଏ ମ୍ୟାଥ୍ର ଟ୍ୟୁସନ୍ କରୁଥିଲେ ଆମକୁ। ସିଏ ଆସିବେ ନୋଟ୍ ଧରିକି, ପ୍ରୋବ୍ଲେମ୍ ଗୁଡ଼ିକ ତାର ସଲ୍ୟୁସନ୍ ଗୁଡ଼ିକ ଡାକିଦେବେ। ବ୍ଲାକ୍ ବୋର୍ଡ଼ରେ ଲେଖିଲେ ଯେମିତି ବୁଝିବ ଗୋଟେ ପିଲାଟେ, ସିଏ ନୋଟ୍ ଧରିକି ଡାକି ଦିଅନ୍ତି, ଯେମିତି ହିଷ୍ଟ୍ରି ଜିଓଗ୍ରାଫି ଡାକିଲା ଭଳିଆ। ତ ସେଠି ବି କିଛି ବୁଝି ହେଲାନି। ସେମିତି କରିକି ମୁଁ ପାସ୍ ହେଇଗଲି, 58% ପାଖାପାଖି +2ରେ ଆସିଗଲା। ତ ସେଇଟା ବି ପୁରା ବେକାର ଗଲା ମୋର +2। ଚାରିଆଡ଼େ ସବୁ କଲେଜର ଅନର୍ସ ନଥିଲା, ତ ସେଇ କଲେଜରେ ବି ଅନର୍ସ ନଥିଲା। ଯେହେତୁ ପାସ୍ରେ ମୁଁ ଆଡ଼ମିସନ୍ ହେଲି +3ଟା, ଆମ ଘରେ ପାଖାପାଖିରେ କିଏ ଜଣେ ମୋ ଦାଦାଙ୍କୁ କହିଦେଲେ କି ମାନେ ପାସ୍ରେ ପଢ଼ିଲେ କିଛି ଲାଭ ନାହିଁ। ତ ଦେନ୍ ମୋତେ ଟିକେ ଡିମୋଟିଭେଟ୍ ଲାଗିଲା। ତ ମୁଁ ବି ଜାଣିନଥିଲି ମାନେ ପାସ୍ରେ ପଢ଼ିଲେ କିଛି ଲାଭ ଅଛି କି ନାହିଁ। 2011ରେ ମୋର 10th class ଯେହେତୁ ପାସ୍ ଆଉଟ୍ ହେଇଥିଲା, ତ 2013ରେ +2 ପାସ୍ ଆଉଟ୍ ହେଲା। ଏମିତି ସିଚୁଏସନ୍ ଆସିଲା କି ମାନେ ଏବେ ମୁଁ ପଢ଼ା ଛାଡ଼ିଦେବି ନା +3 କଣ୍ଟିନ୍ୟୁ କରିବି ନା ଆଉ କିଛି ମୁଁ ଦେଖିବି। ତ ସେଇଟା ଗୋଟେ ସିଚୁଏସନ୍ ଥିଲା କି ମାନେ 2013ରେ ମୁଁ କମ୍ପ୍ଲିଟ୍ ପଢ଼ା ଏଇଠୁ ଛାଡ଼ିଦେବି।
ଏଇ ଚାଲିବା ଭିତରେ ସେଇଠି +2 ସାଙ୍ଗ ଜଣେ ବାଲେଶ୍ୱରରେ ଗୋଟେ କଲେଜରେ, ବିଟେକ୍ କଲେଜରେ, ଯେଉଁଟାକି 4 ବର୍ଷ କୋର୍ସଟା, ଇଞ୍ଜିନିୟରିଂ କୋର୍ସ, ତ ସିଏ ସେଇଠି ସିଏ ଆଡ଼ମିସନ୍ ହେଇଯାଇଥିଲା। ମୁଁ ଯେତେବେଳେ +3 ଆଡ଼ମିସନ୍ ସେଠି ହେଲି, ସିଏ ଏଠି ପ୍ଲସ୍ ବିଟେକ୍ରେ ସିଏ ଆଡ଼ମିସନ୍ ହେଇଯାଇଥିଲା। ତ ସିଏ ମୋତେ କହିଲା କି ତୁ ଯଦି ସେଥିରେ +3 କରିବାର ନାହିଁ, ତୁ ପଳେଇ ଆସିବୁ ଏଠିକି, ମାନେ ଆମର କୌଣସି ଗୋଟେ କଲେଜରେ କରିଦେବୁ ବିଟେକ୍ 4 ବର୍ଷ ଆଉ ଇଞ୍ଜିନିୟରିଂ, ତାପରେ କୌଣସି କମ୍ପାନୀରେ ତୁ ଜବ୍ କରିପାରିବୁ। ସେମିତି ପାଖ ଆଖରେ ବି କେହି ପଢ଼ାପଢ଼ି ନଥିଲେ କି କାହାରିକୁ ମୁଁ ଯାଇକି ପଚାରି ପାରିବି। ଦେନ୍ ମୁଁ କହିଲି ଠିକ୍ ଅଛି, ମୁଁ +3 ଆଉ ପଢ଼ିବାର ନାହିଁ, ମୋତେ ବିଟେକ୍ କରିବାର ଅଛି। କିଛି ମୋତେ ଜଣା ନଥିଲା ବିଟେକ୍ରେ କ'ଣ ବ୍ରାଞ୍ଚ ଅଛି, କ'ଣ ପଢ଼ିଲେ ହେବ, କ'ଣ ପଢ଼ିଲେ ଜବ୍ ମିଳିବ, କିଛି ଜଣା ନଥିଲା। ତ ମୁଁ କହିଲି କିନ୍ତୁ ଇଞ୍ଜିନିୟରିଂ ମୁଁ ପଢ଼ିବି, ତାପରେ ଯାହା ହେବ। ମୁଁ ସେ ଛୁଆଟାକୁ ଯେତେବେଳେ ପଚାରିଲି କି ଠିକ୍ ଅଛି, ମୋତେ କ'ଣ କରିବା ପାଇଁ ପଡ଼ିବ, ତ ସିଏ ମୋତେ ପଚାରିଲା ତୁ ଜେଇ ମାନେ ଜେଇ ଏଣ୍ଟ୍ରାନ୍ସ ଦେଇଛୁ ଇଞ୍ଜିନିୟରିଂ କରିବା ପାଇଁ? ତ ମୁଁ କହିଲି ନା ନା, କିଛି ତ ମୁଁ ଦେଇନି। ତ ସିଏ କହିଲା ଠିକ୍ ଅଛି, ତୋତେ ତାହେଲେ ଆର ବର୍ଷକୁ ତୁ ଜେଇ ଏଣ୍ଟ୍ରାନ୍ସ ଦେଲେ ଯାଇକି ତୁ ମାନେ କୌଣସି ବିଟେକ୍ କଲେଜରେ ପ୍ରାଇଭେଟ୍ ହଉ ପଛେ ତୁ ଆଡ଼ମିସନ୍ ହେଇପାରିବୁ। ମୁଁ କହିଲି ତାହେଲେ ଏ ବର୍ଷ ମୁଁ କ'ଣ କରିବି? ମାନେ ଅଷ୍ଟମରେ ମୁଁ ଗୋଟେ ବର୍ଷ ରହିଯାଇଥିଲି, ମାନେ ଯେହେତୁ ସ୍କୁଲ ଚେଞ୍ଜ କଲା ଟାଇମ୍ରେ। ତାପରେ ପୁଣି +2 ପରେ 2013ରେ ପୁଣି ମୋତେ ଗୋଟେ ବର୍ଷ ରହିବା ପାଇଁ ପଡ଼ୁଛି। ଏ ଟାଇମ୍ରେ ଭାବିକି ମୁଁ ବହୁତ ମାନେ କଷ୍ଟ ଅନୁଭବ ହେଉଥିଲା ସେ ଟାଇମ୍ରେ, ଯେହେତୁ ଆଗକୁ କିଛି କ'ଣ କରିବି ଜାଣିପାରୁନଥାଏ। ମୋ ପାଖରେ ଅପସନ୍ ଥିଲା କି ଠିକ୍ ଅଛି, ମୁଁ ଯଦି ଏବେ ଗୋଟେ ବର୍ଷ ଡ୍ରପ୍ ଆଉଟ୍ ନେବି ବା ଡ୍ରପ୍ କରିବି, ଗୋଟେ ତ ଅପସନ୍ ଥିଲା କି ବିଲରେ ଯାଇକି ଚାଷବାସରେ ଘର ଲୋକଙ୍କୁ ମାନେ ସାହାଯ୍ୟ କରିବି କିମ୍ବା ଧାନ, ଆମର ଧାନ ଚାଷରେ ବିଲକୁ ଯିବି। ଆଉ ସେକେଣ୍ଡ ଅପସନ୍ ଥିଲା କି ଆମର ଗୋରୁ ଗାଈ ଛେଳି ଏ ତ ଗାଁରେ ନିହାତି ତ ସେଇଟା ସବୁ ଥିବେ ଘର ଘରକା, ତ ଆମର ଥିଲା। ତ ଦେନ୍ ମୋତେ କହିଲେ ଠିକ୍ ଅଛି, ତୁ ଯଦି ବିଲକୁ ଯିବୁ ଯଦି ଯା, ନହେଲେ ଯଦି ସେଠି ନ ଯିବୁ ତାହେଲେ ଗୋରୁ ଗାଈ ତୋତେ ମୁଣିବା ପାଇଁ ପଡ଼ିବ। ମୁଁ ଡିସାଇଡ଼୍ କଲି ପଡ଼ିଆ ଛେଳି ଗୋରୁ ଗାଈ ଏସବୁ ମୁଣିବି, ମୁଁ ବିଲ ଯିବିନି। ତ କ'ଣ ପାଇଁ ଯିବିନି? ମାନେ ବିଲରେ ସାପ ଫାପ ବାହାରନ୍ତି, ମୋତେ ବଡ଼ ଡର ମାଡ଼େ। ଆଉ ଛୋଟବେଳେ ମୋତେ ଗୋଟେ ସାପଟେ କାମୁଡ଼ି ଦେଇଥିଲା। ତ ତା'ର ଇନସିଡେଣ୍ଟ ମୁଁ ଟିକେ ଖାଲି କହିଦେଉଛି। କ'ଣ ହେଇଥିଲା ନା, ମୁଁ ଯେତେବେଳେ ଅଜା ଘରେ ମୁଁ ଥିଲି, ସେତେବେଳେ ମୋ ଦିଦି, ବଡ଼ ଦିଦି ଯିଏ, ସିଏ ପିଜୁଳି ଗଛରେ ଚଢ଼ିଥିଲା, ମୁଁ ତଳେ ଥିଲି। ଗୋଟେ ସାପଟେ, ଯେହେତୁ ମୁଁ ତଳେ ଥିଲି, ନଟା ଫଟା ହେଇଥିଲା, ତ ସାପଟା ଦୌଡ଼ିକି ଆସିଲା, ମୋ ଯେଉଁ ବାଁ ଗୋଡ଼ର ମୁଠି ଆଙ୍ଗୁଳିରେ କାମୁଡ଼ି ଦେଇକି ପଳେଇଲା। ତ ବ୍ଲଡ଼ ବାହାରିଲା, ତ ମୁଁ କାନ୍ଦିଲି, ସେ ତଳକୁ ଆସିଲା, ତ ମୋତେ ସେ ବାହାରକୁ ନେଇ ଆସିକି ଗୋଟେ ସେ ବୁଢ଼ୀ ପାଖକୁ ନେଇ ଆସିଲା। ସେ ଟିକେ ମନ୍ତ୍ର ଫନ୍ତ୍ର ଶିଖେ। ଦେନ୍ ସିଏ ତା ମୁଣ୍ଡରୁ ଚୁଟି ମୁଟି ଟିକେ ଛିଡ଼େଇକି, ଇଏ ଛୋଟ ବେଳର କଥା, ଟିକେ ଛାଡ଼ିକି ଟିକେ ମନ୍ତ୍ର ଫନ୍ତ୍ର କରିଦେଇକି ଟିକେ ଛପ ଦେଇକି ବାନ୍ଧିଦେଲା, କହିଲା ଆଉ କିଛି ହେବନି ଯା। ତାପରେ ମୋର ବି କିଛି ହେଲାନି। ତ ପରେ ଜାଣିବା ପାଇଁ ପାଇଲି କି କ'ଣ ପାଇଁ କିଛି ହେଲାନି ନା, ସେଇଟା ଏଇ ଯେଉଁ ବର୍ଷା ଦିନିଆ ସାପ ନ ବାହାରେ ନା, ଏଇ ଯେଉଁ କ'ଣ ମାଟି ଏମିତି ଗୋଟେ ନାମ ଥାଏ ସାପଟା, ଯେଉଁଥିରେ କି ବିଷ ନଥାଏ, ତ ସେଇ ସାପଟା କାମୁଡ଼ିଥିଲା ମୋତେ, ତ ସେଇଥିପାଇଁ ମୋର କିଛି ହେଲାନି। ନହେଲେ ଆଉ ଯଦି କିଛି ସାପ ହେଇଥାନ୍ତା, ଦେନ୍ ଆଜି ମୁଁ ଏଇଠି ଛିଡ଼ା ହେଇନଥାନ୍ତି। ସେଇଟା ମୋ ଡର, ମୋ ମାଇଣ୍ଡରେ ଡର ରହିଯାଇଥିଲା। ଦେନ୍ ମୁଁ ଡିସାଇଡ଼୍ କଲି ବିଲକୁ ଯିବାର ନାହିଁ ଭାଇ, ଗୋରୁ ଗାଈ ମୁଣିବି 6 ମାସ ଏବେ, ଦେଖାଯାଉ ତାପରେ ଯାହା ହେବ। ତ 2013ରେ ଗୋରୁ ଗାଈ ମୁଣିବାରେ ଚାଲିଗଲା। ଦେନ୍ 2014 ଆସିଲା। 14ରେ ମୁଁ ଯାଇକି ଜେଇ ଏଣ୍ଟ୍ରାନ୍ସ ଦେଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ITI Balasore ଯେଉଁଟାକି ଥିଲା। ସେଠି ମୁଁ ଜଷ୍ଟ ମାନେ ଏଣ୍ଟ୍ରାନ୍ସ ଦେଇକି ବାହାରକୁ ବାହାରି ଆସିଛି, ଗେଟ୍ ପାଖରେ ଭିଡ଼ ଭିଡ଼ ଥିଲେ। ତ ମୁଁ ଜଷ୍ଟ ବାହାରି ଆସିଛି, ଦୁଇଟା ଛୁଆ ମୋତେ ଧରି ନେଇଗଲେ ଆଉ କହିଲେ ତୁମେ ଏଣ୍ଟ୍ରାନ୍ସ ଦେଇତେ ଯାଇଥିଲ? ମୁଁ କହିଲି ହଁ। ଆଉ ତୁମେ ବିଟେକ୍ ଇଞ୍ଜିନିୟରିଂ କରିବ? ମୁଁ କହିଲି ହଁ। ଠିକ୍ ଅଛି, ଆମେ ଗୋଟେ କଲେଜକୁ ଆପଣଙ୍କୁ ଆଡ଼ମିସନ୍ କରେଇଦେବୁ, ସେଥିରେ କିଛି ଆପଣଙ୍କର ଯେହେତୁ ST category ଅଛି, ତ ଆପଣଙ୍କୁ କିଛି ବି ପେ କରିବା ପାଇଁ ପଡ଼ିବନି, ଖାଲି ଖାଇବା ରହିବାଟା ହିଁ ଖର୍ଚ୍ଚ ହେବ, କୋର୍ସ ଫି ଦେବା ଦରକାର ନାହିଁ, ତ ଭଲ ଫେସିଲିଟି ଅଛି। ଫେସିଲିଟି ମାନେ ବୁଝିପାରୁଥିବେ ଆପଣମାନେ। ଆଉ ତାପରେ ସେଥିରେ କମ୍ପାନୀ ଫମ୍ପାନୀ ସବୁ ଆସନ୍ତି, ଯାହାଫଳରେ ଜବ୍ ଫବ୍ ହେଇଯିବ। ଆଉ ମୁଁ କହିଲି ଠିକ୍ ଅଛି ତାହେଲେ ଚାଲ। ଆଉ ତାପରେ ଯାଇକି ସେମାନେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ମାଗିକି ନେଇକି ରଖି ନେଇଗଲେ ସେମାନେ। ତାପରେ ଦେନ୍ ମୁଁ ସେଇଠି ଆଡ଼ମିସନ୍ ହେଇଗଲି। ତ ପରେ ଜାଣିବା ପାଇଁ ପାଇଲି କି ସେମାନେ ଯେଉଁ ମୋତେ ଆଡ଼ମିସନ୍ କଲେ, ତ ସେଥିପାଇଁ ସେମାନେ କମିଶନ୍ ପ୍ରାୟତଃ 20-25 ହଜାର ଲେଖା ଗୋଟେ ଛୁଆକୁ ଯଦି ସେମାନେ ଆଡ଼ମିସନ୍ କରିବେ, ଏଇଟା ହୁଏ ସବୁଆଡ଼େ। ତ ସେମାନେ କଲେଜ ତରଫରୁ କମିଶନ୍ ପାଇଲେ, ତ ମୋତେ ନେଇକି ଆଡ଼ମିସନ୍ କରେଇଦେଲେ। ତ ମୁଁ ଜାଣିନଥାଏ। ଦେନ୍ ଯାଇକି ମୁଁ ସେଇଠି ପଢ଼ାପଢ଼ି କଲି, ଏମିତି ଚାଲିଲା। ଏଇଟା 2014 କଥା ମୁଁ କହୁଛି, ନେକ୍ସଟ ବର୍ଷ ମାନେ 2014 କଥା। ତ ଦେନ୍ ଫାର୍ଷ୍ଟ ଇୟର୍ ମୁଁ ଯାଇକି କ୍ଲାସ୍ ଫ୍ଲାସ୍ କଲି। ତ ଫାର୍ଷ୍ଟ ଫାର୍ଷ୍ଟ ଭଲ ଲାଗିଲା। ଏଇଟା ସେଇଟା କଲା ପରେ ତାପରେ ପରେ ଏକ୍ଜାମ୍ ଫେକ୍ଜାମ୍ ଯେତେବେଳେ ଆସିଲା, ତ ମୁଁ ଜାଣିବା ପାଇଁ ପାଇଲି କି ମାନେ କମ୍ପ୍ଲିଟ୍ ସିଚୁଏସନ୍ ଅଲଗା। ତ ସମସ୍ତେ ପ୍ରାଇଭେଟ୍, ମାନେ ଯେଉଁ ଇଞ୍ଜିନିୟରିଂ ହେଉ, ଡିପ୍ଲୋମା ହେଉ, ପ୍ରାଇଭେଟ୍ କଲେଜ ମ୍ୟାକ୍ସିମମ୍ ଜାଗାରେ ପ୍ରାୟତଃ କପି ଉପରେ ଡିପେଣ୍ଡେଣ୍ଟ ସମସ୍ତେ, ପଢ଼ାପଢ଼ି ଉପରେ କେହି ବି ଧ୍ୟାନ ଦିଅନ୍ତିନି। ତ ଅଧେ ଛୁଆ ଆସନ୍ତି ହିଁ ନାହିଁ, ଖାଲି ଏକ୍ଜାମ୍ ଦିନ ହିଁ ଦେଖା ହେବେ ତାଙ୍କର।
ତ ଏଭଳିଆ ସିଚୁଏସନ୍ ହେଲା। ତ ବର୍ଷେ 2 ବର୍ଷ ଗଲା ପରେ 2014 15 ଏମିତି ବିତିଗଲା, ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏମିତି ବିତିଗଲା। ତାପରେ ଯେତେବେଳେ 17 ଆସିଲା, ସେତେବେଳେ ମୋର I think third year ହିଁ ହେଇଥାଏ। ତ ସେଇ ଟାଇମ୍ରେ ଜିଓ ଆସିଲା। ତ ଜିଓ ଯେତେବେଳେ ଆସିଲା, ତ ସେତେବେଳେ ନେଟ୍ ଫେଟ୍ ଟିକେ ଚଲେଇକି ଜାଣିବା ପାଇଁ ମୁଁ ପାଇଲି ସବୁ ଜିନିଷ। ସେତେବେଳେ ଷ୍ଟାଇଫେନ୍ରୁ କିଛି କୋର୍ସ ଫିକୁ ଦେଇ ସାରିଲା ପରେ ଆଉ କିଛି ମାନେ ବଞ୍ଚିଥିଲା ମୋ ପାଖରେ, ତ ସେଥିରୁ ମୁଁ ଗୋଟେ ମୋବାଇଲ୍ ଆଣିଲି। ତ ଦେନ୍ ସେଇଥିରୁ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲି କି ୟାପରେ ଗେଟ୍ ଆଗକୁ ଗୋଟେ ଏକ୍ଜାମ୍ ଅଛି। ତ ସେଇଟା ଦେଲା ପରେ ଡିଫରେଣ୍ଟ କମ୍ପାନୀ ତରଫରୁ ଜବ୍ ଫବ୍, ମାନେ ଯେଉଁ PSU, ଯେମିତି ଆପଣଙ୍କର ONGC ହେଇଗଲା କିମ୍ବା IOCL, HPCL, ଏସବୁ ଡିଫରେଣ୍ଟ PSU government ଯେଉଁଗୁଡ଼ିକ ସବୁ କମ୍ପାନୀ ଗୁଡ଼ିକ ସବୁ ତା ପାଇଁ ଜବ୍ ବାହାରେ, ଗେଟ୍ ଥ୍ରୋରେ ସେମାନେ ନିଅନ୍ତି। ତ 2017ରେ ହିଁ ମୋ ମାଇଣ୍ଡରେ ଆସିଥିଲା କି ଗେଟ୍ ମୁଁ ଆଗକୁ ତା ପାଇଁ ପ୍ରିପେୟାର ହେବି ଆଉ ତା ପାଇଁ ମୋତେ ମାନେ ଭୁବନେଶ୍ୱର ଯିବାର ଅଛି। କିନ୍ତୁ ମୋତେ କୋର୍ସ ଫି କଥା ଜଣାନଥିଲା ଆଉ ସେତେବେଳେ କିଛି ବି ମୁଁ କରିପାରୁନଥାଏ, କାହିଁକିନା କଲେଜ ତ ରେଗୁଲାର ଯିବା ପାଇଁ ପଡ଼ୁଥାଏ। ଆଟେଣ୍ଡାନ୍ସ ନହେଲେ ଫାଇନ୍ ପକାଇବ 1200 ଟଙ୍କା ଲେଖାଏଁ, ତା ପାଇଁ ପୁଣି ଘରକୁ ମାଗିତେ ପଡ଼ିବ। ତ ଏମିତି ହେଇକି ଚାଲିଥାଏ। ସେ ଟାଇମ୍ରେ ଖାଇବା ପିଇବା ପାଇଁ ବି ମାନେ ଯେଉଁ ଘରୁ ପଇସା ପଠାଉଥାନ୍ତି, ଆଉ ସେମାନେ ପୁଣି ସେଇ ସେମ୍ ସିଚୁଏସନ୍, ଯେତେବେଳେ ପଇସା ପଠାନ୍ତି ପ୍ରାୟତଃ କେତେବେଳେ ଧାନ ଚାଉଳ ବିକ୍ରି କରିକି, ମଝିରେ ମଝିରେ ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ମାନେ ଗୋଟେ ସେମିଷ୍ଟରରୁ ଆଉ ଗୋଟେ ସେମିଷ୍ଟର ଯେତେବେଳେ ଯିବା ପାଇଁ, ସେତେବେଳେ ପ୍ରାୟତଃ କେତେବେଳେ 8,000 10,000 ଏମିତି ମାଗନ୍ତି। ସେ ଟାଇମ୍ରେ ବି କେତେଥର ଜମି ବନ୍ଧା ବି ପଡ଼ିଛି ମୋ ପାଇଁ ଆମ ଘର ଆଡ଼ୁ। ମାନେ ଏତେ ସବୁ ସିଚୁଏସନ୍, ମୁଁ ଘରର ପରିସ୍ଥିତି ଦେଖିକି ମାନେ ବହୁତ ଟେନସନ୍ ବି ଲାଗୁଥାଏ କି ମୁଁ ଏମିତି କଲେଜରେ ପଢ଼ୁଛି ଯେଉଁଥିରେ କି ନା ଆଗକୁ କିଛି ଦେଖାଯାଉଛି ନା ପଛଆଡ଼େ କିଛି ଦେଖାଯାଉଛି, ମାନେ ସବୁକିଛି ଅନ୍ଧାର। ଆଉ ସେ ଟାଇମ୍ରେ ଜିଓ ବି ପ୍ରଚାର, ମାନେ ଜିଓ ବି ଭଲ ଭାବରେ ଆସିଯାଇଥାଏ, ମୋବାଇଲ ବି ଚାରିଆଡ଼େ ସବୁ ସ୍ପ୍ରେଡ଼ ହେଇଯାଇଥାଏ, ମାନେ ସ୍ମାର୍ଟଫୋନ୍ ବାଲା ମୋବାଇଲ। ତ ମୁଁ ବି ଷ୍ଟାଇପେଣ୍ଡ ପଇସାରୁ ବଞ୍ଚେଇକି ଗୋଟେ କିଣିଥିଲି। ଦେନ୍ ସେଇଥିରୁ ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେନ୍ ଷ୍ଟାର୍ଟ କରିଥିଲି କିଛି ଭିଡ଼ିଓ ଫିଡ଼ିଓ ଅପଲୋଡ଼ିଂ। 2018 ଆସିଲା, ଯେଉଁଟାକି ମୋର ଲାଷ୍ଟ ଇୟର୍, ମାନେ ଫୋର୍ଥ ଇୟର୍ ସେତେବେଳେ। ତ ସେ ଟାଇମ୍ରେ ମୁଁ ଗ୍ରୁପ୍ ଡିର ଯେଉଁ ରେଲୱେର ସେତେବେଳେ ଭ୍ୟାକେନ୍ସି ଆସିଥାଏ, ଆଉ ସେଇ ଟାଇମ୍ରେ ମୁଁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମ୍ୟାଥ୍ର ମୁଁ ଛାଡ଼ି ଦେଇଥିଲି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି କ'ଣ ସଲ୍ଭ କରାଯିବ, ଆଉ ତାକୁ ଅପଲୋଡ଼ କରିଦେଇଥିଲି ମୁଁ କିଛି ମାନେ ପେନ୍ ଆଣ୍ଡ ପେପର୍ ଲେଖିକି। ତ ସେଗୁଡ଼ିକ ସବୁ ଭ୍ୟୁଜ୍ ଯିବା ଷ୍ଟାର୍ଟ କଲା, କାହିଁକିନା ପୂର୍ବରୁ କୌଣସି ସେମିତି ଏଜୁକେସନାଲ୍ ଚ୍ୟାନେଲ୍ ଆମ ଓଡ଼ିଶାରେ ନଥିଲା। ତ ଏମିତି ଫୋର୍ଥ ଇୟର୍ ବି ଚାଲି ମାନେ ସରିଗଲା। ତାପରେ ମୁଁ ଘରକୁ ପଳେଇ ଆସିଲି, ଆମ ଗାଁକୁ। ତ ଏବେ ମୋ ମାଇଣ୍ଡରେ ରହିଥାଏ କି ମୋତେ ଗେଟ୍ ଦେବାର ଅଛି, କିନ୍ତୁ ଗେଟ୍ ପାଇଁ କେତେ କ'ଣ କୋର୍ସ ଫି ନେବେ ସେଇଟା ମୋତେ ଜଣା ନଥାଏ। ଆଉ ଯେତେବେଳେ ମୋର ଫୋର୍ଥ ଇୟର୍ ସରିଲା, ତ ଫୋର୍ଥ ଇୟର୍ ସରିଲା ପରେ ମୁଁ ଦିନେ ଭୁବନେଶ୍ୱରକୁ ଗଲି ପଚାରିବା ପାଇଁ। 2018ରେ ଭୁବନେଶ୍ୱର ମେଡ୍ ଇଜି, ଆପଣ ଜାଣିଥିବେ CRPF ଯେଉଁ ସ୍କୋୟାର ରହିଛି, ସେଥିରେ ଗୋଟେ ବିଲ୍ଡିଂ ରହିଛି, ତଳେ ବାଣିକର ଥାଏ, ଉପରେ ମେଡ୍ ଇଜିର କ୍ଲାସ୍ ହୁଏ। ତ ଯେତେବେଳେ ମୁଁ ଯାଇକି ପଚାରିଲି କି ଆଉ ମାନେ କେମିତି କ'ଣ କୋର୍ସ ଫି ଅଛି, ତ ମୋତେ ଗୋଟେ ବର୍ଷ କୋର୍ସ ମାନେ କୋଚିଂ ନେବାର ଅଛି ମେଡ୍ ଇଜିରେ, ତ ସିଏ ଦେଇ କହିଲେ କି କୋର୍ସ ଫି ଅଛି 70,000। ମୁଁ ମୁଣ୍ଡରେ ହାତ ଦେଇକି ବସି ପଡ଼ିଲି, 70,000 କେଉଁଠି ପାଇବି? ଦେନ୍ ମାନେ ଦୁଃଖ ଲାଗିଲା, କହିଲା ଭାଇ 70,000 ଆସିକି ମୁଁ ଯଦି ଘରେ କହିବି, ଘରେ ସମସ୍ତେ ଦୁଃଖୀ ହେଇଯିବେ। ତ ଆସିକି ମୁଁ ସେଦିନ କିଛି କହିଲିନି କି 70,000 ନେବେ। ଗେଟ୍ ମାନେ ଆପଣ ଜାଣିଥିବେ କି ନାହିଁ, ଇଣ୍ଡିଆର କିଛି ଟପ୍ ଲେଭେଲ୍ ଏକ୍ଜାମ୍ ଭିତରୁ ପ୍ରଥମେ IAS ଆସେ ବା UPSC exam ଯେଉଁଟାକି, ତାପରେ ସେକେଣ୍ଡରେ JEE advance ଆସେ, ଥାର୍ଡ଼ରେ ଗେଟ୍ ଏକ୍ଜାମ୍ ଆସେ। ସେଥିପାଇଁ ଯେହେତୁ ଟପ୍ ଲେଭେଲ୍ର ଏକ୍ଜାମ୍, ତ ଦେନ୍ ମାନେ ସେଇ ଲେଭେଲ୍ର ହିଁ ସେମାନେ କୋର୍ସ ଫିଟା ନିଅନ୍ତି। ତ ଦେନ୍ ମୁଁ ଯେତେବେଳେ ଆସିକି ଘରେ କହିଲି, ସେତେବେଳେ ପ୍ରାୟତଃ ଆମର ଇନ୍ଦିରା ଆବାସ ପାଇଁ ଯେଉଁ 1,20,000 ଆସେ ନା, ଗୋଟେ ପଇସା ଆସେ କି 2ଟା ରୁମ୍ ହେବ ସେଭଳିଆ ଘର ଗୋଟେ ଆସିଥାଏ। ତ ତା ପାଇଁ କାମ ଫାମ ମାନେ ଷ୍ଟାର୍ଟ ହେବା ଉପରେ, କାହିଁକିନା ଷ୍ଟାର୍ଟିଂରୁ 40,000 ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେଇଟା ମୋ ବାପାଙ୍କ ନାଁରେ ହିଁ ଆସିଥିଲା ସେତେବେଳେ। ତ ମୁଁ ଯେତେବେଳେ ତାଙ୍କୁ କହିଲି ସେ କଥା, ସିଏ କହିଲେ ଠିକ୍ ଅଛି, ତାହେଲେ ଏଇ ଯେଉଁ 40,000 ଆସିଛି, ଘର ଆମେ କରିବୁନି, 40,000 ତୁ ନେଇଯା, ଆଉ କେଉଁଠି ଆମେ ଦେଖିବା। ମୁଁ କହିଲି ଭାଇ ମୁଁ ପଢ଼ିତେ ଯିବି, ମାନେ ଘର ହେଇପାରିବନି। ମୁଁ କହିଲି ନା ନା, ଥାଉ ଥାଉ, ମୋର ଯିବା ଦରକାର ନାହିଁ, ଏ ବର୍ଷଟା ମୁଁ ରହିଯିବି, ଆମର ଦେଖିବା ଏଠି ୟୁଟ୍ୟୁବ୍ ତ ଚାଲିଛି, ଦେଖିବା ଯଦି ପଇସା ପତ୍ର ଆଗକୁ ହେଲା ତ ଦେନ୍ ଯିବି। ଆଉ ତ ଦେନ୍ ମୁଁ ସେଇ ବର୍ଷ 2018ଟା ମୁଁ ଆଉ ଗଲିନି। ଆଉ ତାପରେ ମୁଁ ମାନେ ଯେହେତୁ କୌଣସି ଚ୍ୟାନେଲ୍ ନଥିଲା ୟୁଟ୍ୟୁବ୍ର, ତ ଦେନ୍ 2018ଟା ଯାକ ମୁଁ ତ ସେତେବେଳେ ସିଟିର ଏଣ୍ଟ୍ରାନ୍ସ ଅନଲାଇନ୍ର ହିଁ ହେଉଥାଏ, ତ ଆଉ କିଛି ପୋଷ୍ଟାଲ୍ ଏକ୍ଜାମ୍ ବି ହେଉଥାଏ, BEd exam ବି ହେଉଥାଏ। ତ ସେଥିପାଇଁ ପିଲା ପ୍ରାୟତଃ ଖୋଜୁଥାନ୍ତି କଣ୍ଟେଣ୍ଟ, ମାନେ କୌଣସି କେଉଁ ଜାଗାରେ କ'ଣ କ୍ଲାସ୍ ଫ୍ଲାସ୍ ହେଉଛି। ତ ମୁଁ ଟାର୍ଗେଟ୍ ରଖିଲି କି ଏମାନଙ୍କ ପାଇଁ ଯେହେତୁ ସିଟି ଫିଟି ଏକ୍ଜାମ୍ ଗୁଡ଼ିକ ଛୋଟ ଛୋଟ ଏକ୍ଜାମ୍, ତ ଏମାନଙ୍କୁ ମୁଁ ଚାହିଁଲେ ମ୍ୟାଥ୍ ଫ୍ୟାଥ୍ ଗୁଡ଼ିକ ମୁଁ ପଢ଼େଇ ପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେସବୁ ଭିଡ଼ିଓ ମୁଁ ଅପଲୋଡ଼ କଲି।
ଦେନ୍ ସବସ୍କ୍ରାଇବର୍ ବଢ଼ିଲେ। ତ ମୋ ମାଇଣ୍ଡରେ ଥାଏ, ଯଦି ଯାହା କିଛି ଅଳ୍ପ ସ୍ୱଳ୍ପ ମିଳିଲା ଏଠୁ, ତ ଦେନ୍ ତାକୁ ମୁଁ ଠୁଳ କରିବି ଆଉ ଘରୁ କିଛି ମାଗିବି, ଆଉ ଦେନ୍ ଦେଖିବା ଯଦି ପଇସା ପତ୍ର ହେଲା ତ ନେକ୍ସଟ ଇୟର୍ 2019ରେ ମୁଁ ଭୁବନେଶ୍ୱର ଯିବି ଗେଟ୍ କୋଚିଂ ପାଇଁ, 70,000 ପେ କରିକି ମୁଁ ପଢ଼ିବି। ତ ଦେନ୍ ମୁଁ ପ୍ରତ୍ୟେକ ଦିନ 2ଟା 3ଟା ଲେଖା ଭିଡ଼ିଓ ଅପଲୋଡ଼ କରେ। ଧର ଇଂଲିଶରେ ଗୋଟେ ଆଉ ମ୍ୟାଥ୍ରେ ଗୋଟେ ଆଉ କିମ୍ବା ଆଉ କୌଣସି ନୋଟିସ୍ ଫୋଟିସ୍ ଆସିଲା, ତ ଏ ଟାଇପ୍ର ମୁଁ ଅପଲୋଡ଼ କରୁଥାଏ। ତ ପ୍ରତ୍ୟେକ ଦିନ ମୋତେ 8ରୁ 9 ଘଣ୍ଟା ଲେଖା ମାନେ ପରିଶ୍ରମ କରିବା ପାଇଁ ପଡ଼ୁଥାଏ। 3ଟା ଭିଡ଼ିଓ ଗୋଟେ ମାନେ ଛୋଟ କଥା ନୁହେଁ। ଏମିତି ଚାଲିଲା ପ୍ରାୟତଃ 6-7 ମାସ ମୁଁ ସେମିତି ଭିଡ଼ିଓ ବନେଇଲି। ବନେଇଲା ପରେ କିଛି ପଇସା ହେଇଗଲା। ତା ମଝିରେ 2018 ଅଗଷ୍ଟ ପାଖାପାଖିରେ ମୋତେ ପ୍ଲେ ବଟନ୍ ମିଳିଯାଇଥିଲା। ଲକ୍ଷେ ପାଖାପାଖି ସବସ୍କ୍ରାଇବର୍ ହେଇଗଲେ ତ ପ୍ଲେ ବଟନ୍ ମିଳେ। ସେଇଟା ମିଳିଗଲା ଯେତେବେଳେ ମୁଁ ଯେତେବେଳେ ବିଟେକ୍ ଟାଇମ୍ରେ ଗୋଟେ ସ୍ପୋକନ୍ ଇଂଲିଶ ମାନେ କୋର୍ସ ପାଇଁ ଜଏନ୍ କରିଥିଲି ଗୋଟେ କୋଚିଂ ସେଣ୍ଟରରେ, ଏଭି ଭଏସ୍ ବୋଲି। ତ ସେଥିରେ ଯିଏ ସାର୍ ଥିଲେ, ତ ବହୁତ ମାନେ ମୋଟିଭେଟ୍ କରିଥିଲେ କି ଗୋଟେ କିଛି ଲାଇଫ୍ରେ କରିବା ପାଇଁ, ତ ଇନ୍ସପାୟାର କରିଥିଲେ। ମାନେ କଲେଜରୁ ମୁଁ ଯେତିକି ପଢ଼ିକି ଆମର ଯେଉଁ ବିଟେକ୍ କଲେଜରେ ଏତିକି ମୋଟିଭେଟ୍ ହେଇନଥିଲି, ତ ସେ ଏଭି ଭଏସ୍ ସ୍ପୋକନ୍ ଇଂଲିଶରେ ବହୁତ ମାନେ କ୍ଲାସ୍ କଲା ଟାଇମ୍ରେ ତାଙ୍କର ବହୁତ ମୋଟିଭେଟ୍ ହେଇଥିଲି। ତ ସେଥିପାଇଁ ମୁଁ କ'ଣ କଲି ନା, ସେଇ ଯେଉଁ ପ୍ଲେ ବଟନ୍ ମୋତେ ମିଳିଥିଲା ସିଲଭର ବାଲା ଲକ୍ଷେ ସବସ୍କ୍ରାଇବରରେ, ମୁଁ ସେଇ ସାର୍ଙ୍କୁ ଗିଫ୍ଟ ଭାବରେ ଦେଇ ଦେଇଥିଲି। ଟାଇମ୍ ଆସିଯାଇଥିଲା କି ମୋତେ ଏବେ ଗେଟ୍ ପାଇଁ ମେଡ଼ିଜିରେ ଭୁବନେଶ୍ୱରରେ କୋଚିଂ ନେବାର ଅଛି। ତ ମୁଁ ଦେଖିଲି କି ହଁ, ପଇସା ପ୍ରାୟତଃ ଏବେ ଠିକ୍ଠାକ୍ ହେଇଯିବ, କିନ୍ତୁ ଆଉ କିଛି ସର୍ଟ ରହୁଥିଲା। ମୁଁ ଘରେ ମାଗିଲି ସେ ପଇସାଟା, ତ ଘରେ ପୁଣି ଧାନ ବିକିଦେଲେ ମୋ ପାଇଁ। 30,000 ପାଖାପାଖି ମୋତେ ଦେଲେ। ଆଉ ମୁଁ କିଛି ୟୁଟ୍ୟୁବ୍ ମାନେ ଠୁଳ ଫୁଳ କରିକି ଯାହା ରଖିଥିଲି ମିଶାଇ ଦେଲି, କୋର୍ସ ଫି ଦେଲି। ଦେନ୍ ମୋର ଯାହା ଖାଇବା ପିଇବା କଥା, ମାନେ ସେ ୟୁଟ୍ୟୁବ୍ରୁ ଆଉ କିଛି କିଛି ଆସୁଥାଏ, ଦେନ୍ ମୁଁ ସେଠି ଖାଇ ପିଇକି ଡେଲି ଯାଇକି କ୍ଲାସ୍ କଲି। ପ୍ରଥମ କିଛି ଦିନ ମୋତେ କିଛି ଜଣା ପଡ଼ିଲାନି, ମାନେ କ'ଣ ସାର୍ ମାନେ ପଢ଼ାଉଛନ୍ତି, ମୁଁ କିଛି ଟର୍ମ ବୁଝିପାରୁନଥାଏ। ତ ମେକାନିକାଲ ବ୍ରାଞ୍ଚର ଗୋଟେ ସବଜେକ୍ଟ କଥା କହିବା କି ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲ୍ସ ଗୋଟେ ସବଜେକ୍ଟ ଅଛି, ତ ସେଥିରେ ଫୋର୍ସ ଉପରେ ବହୁତ କିଛି ଜିନିଷ ରହିଥାଏ, ଲୋଡ଼ ଫୋଡ଼ ଉପରେ ବହୁତ ଜିନିଷ ରହିଥାଏ। ତ ସେସବୁ ମୁଁ ଟୋଟାଲି ବୁଝିପାରୁନଥାଏ, କାହିଁକିନା କଲେଜରେ ଠିକ୍ସେ ପଢ଼ିନଥିଲି। ପଢ଼ିନଥିଲି ମାନେ କ'ଣ, ସେ ଏନଭାଇରନମେଣ୍ଟ ହିଁ ସେମିତି ନଥିଲା କି ଛୁଆଙ୍କୁ କିଛି ମାନେ ଛୁଆ କିଛି ପଢ଼ିବେ କିମ୍ବା ଟିଚର୍ ସେମିତି ରହିବେ, କିଛି ନଥିଲା। ତ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି କି କ'ଣ କ'ଣ ସବୁ ମୁଁ ଏକ୍ଜାମ୍ ଦେଇଛି। ତ ପ୍ରଥମେ 2016ରେ ଯେତେବେଳେ ମୋର ବିଟେକ୍ର I think second year yeah third year ହେଇଥାଏ ସେଇ ଟାଇମ୍ରେ, ତ ସେଇ ସମୟରେ SSC MTSର ଗୋଟେ ଭେକେନ୍ସି ଆସିଥାଏ, ତ ଯେଉଁଟାକି ଭୁବନେଶ୍ୱରରେ ତାର ସେଣ୍ଟର ପଡ଼ିଥିଲା। ମୁଁ ଟ୍ରେନ୍ରେ ପ୍ରଥମ ଥର ପାଇଁ ବସିଥିଲି ସେଇଥର। ତାପରେ ତାର ରେଜଲ୍ଟ ଫେଜଲ୍ଟ ମୋତେ କିଛି ଜଣା ନାହିଁ, ମୁଁ କେବେ ଚେକ୍ କରିନି, ତା ପାଇଁ ପ୍ରପର୍ କିଛି ପ୍ରିପାରେସନ୍ ନାହିଁ। ଏମିତି ଯାଇଥିଲି, ଏକ୍ଜାମ୍ ଦେଇକି ପଳେଇ ଆସିଥିଲି। 2018 କଥା ଯଦି ମୁଁ କହିବି, ଯେତେବେଳେ ମୁଁ ମାନେ ଗୋଟେ ବର୍ଷ ଯେତେବେଳେ ୟୁଟ୍ୟୁବକୁ ମୁଁ ଦେଇଥିଲି, ତ ସେଇ ଟାଇମ୍ରେ ମୁଁ ୟୁଟ୍ୟୁବରୁ ଦେଖିକି ଗୋଟେ ୱେବସାଇଟ୍ କେମିତି କ'ଣ ବନାଯାଏ, ତ ତାକୁ ଦେଖିକି ମୁଁ କମ୍ପ୍ଲିଟ୍ ଆମର ଯେଉଁ ରହିଛି techopal.in, ଯେଉଁଥିରେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିଥାଉ। ଆଉ ପ୍ରାୟତଃ ସେଥିରେ ମାନେ ମାସକୁ 40-45 ହଜାର ପିଲା ତାକୁ ଭିଜିଟ୍ କରନ୍ତି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ ଡାଉନଲୋଡ଼ କରନ୍ତି। ତ ଏଇ ୱେବସାଇଟ୍କୁ କମ୍ପ୍ଲିଟ୍ ମୁଁ ମାନେ ୟୁଟ୍ୟୁବ୍ରୁ ହିଁ ଦେଖିକି ବନେଇଥିଲି। ତାପରେ 2019ରେ ଯେତେବେଳେ ମୁଁ ମାନେ ଗେଟ୍ ପାଇଁ କୋଚିଂ ନେଉଥାଏ ମେକାନିକାଲ ବ୍ରାଞ୍ଚରେ ମେଡ଼ିଜିରେ, ତ ସେଇ ଟାଇମ୍ରେ OPSC AE mechanical ପାଇଁ ଆଉ ସିଭିଲ୍ ପାଇଁ, ତ ୟା ପାଇଁ ଯେଉଁ ଭେକେନ୍ସି ଆସିଥାଏ, ତ ମୁଁ ଜଷ୍ଟ ଆପ୍ଲାଏ କରିଦେଇଥିଲି। ଆଉ ତା ପାଇଁ ସେପାରେଟ୍ କୌଣସି ପ୍ରିପାରେସନ୍ ନଥିଲା, ଖାଲି ଗେଟ୍ ପାଇଁ ହିଁ ମୁଁ ପଢ଼ୁଥାଏ। କିନ୍ତୁ ଏଇ ଏକ୍ଜାମ୍ରେ ଯାଇକି ମୁଁ ବସିଥିଲି ଆଉ ଆମ କ୍ୟାଟାଗୋରୀରୁ କୌଣସି ପୋଷ୍ଟ ନଥିଲା। ତ ୟାର ବି ରେଜଲ୍ଟ ମୋତେ କିଛି ବି ଜଣା ନାହିଁ କିମ୍ବା ମୁଁ କେବେ ଚେକ୍ କରିନି, ଖାଲି ଜଷ୍ଟ ବିନା ପ୍ରିପାରେସନ୍ ଯାଇଥିଲି, ଦେନ୍ ତାକୁ ଏକ୍ଜାମ୍ ଦେଇକି ଆସିଥିଲି। ତାପରେ କିନ୍ତୁ 2019ର ଯେଉଁ ମୁଁ ପ୍ରିପାରେସନ୍ କରୁଥିଲି ଗେଟ୍କୁ, ସେଇ ଟାଇମ୍ରେ 2020ରେ ତା'ର ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ର ପୂର୍ବ ଦିନ ରାତିରେ ମୋତେ ଟୋଟାଲି ନିଦ ହେଇନଥିଲା। ମୁଁ 3ଟା ବେଳେ ଯାଇକି ମୋତେ ନିଦ ହେଲା। ସ୍ୱପ୍ନରେ ବି ମୋର ଏକ୍ଜାମ୍ ବି ମୁଁ ଦେଉଛି ଏମିତି ଲାଗୁଥିଲା। ତ ଠିକ୍ 6ଟା ବେଳକୁ ନିଦ ଭାଙ୍ଗିଗଲା, 3 ଘଣ୍ଟା ମାତ୍ର ମୁଁ ଶୋଇଛି। ମାନେ ୟା ପୂର୍ବରୁ ମୁଁ କେବେ ବି କୌଣସି ଏକ୍ଜାମ୍ ପାଇଁ ଏତେ ସିରିୟସ୍ ହେଇକି ପ୍ରିପାରେସନ୍ କରିକି କେବେ ବି ମୁଁ ଏକ୍ଜାମ୍ ଦେଇନଥିଲି। ମୁଣ୍ଡ ବିନ୍ଧୁଥାଏ ପ୍ରବଳ, ଯାଇକି ମୁଁ ଏକ୍ଜାମ୍ ଦେଇକି ଆସିଲି। ତେଣୁକରି ମୋର ଗେଟ୍ରେ ରହିଲା 21.5 ଆଉ ଗେଟ୍ ଆମ କ୍ୟାଟାଗୋରୀର କଟଅଫ୍ ଗଲା 22.6, ତ ଯେଉଁଟାକି ମାନେ କ୍ୱାଲିଫାଏ ମୁଁ କରିପାରିନଥିଲି ସେ ପ୍ରଥମ ଥର ପାଇଁ। ଦେନ୍ 2020ରେ CIL MT ବା କୋଲ୍ ଇଣ୍ଡିଆ ଲିମିଟେଡ଼ କିଛି ପୋଷ୍ଟ ବାହାରିଥିଲା ମେକାନିକାଲ ତରଫରୁ। ଦେନ୍ ସେଥିରେ ବି ମୁଁ ଏକ୍ଜାମ୍ ଦେଇଥିଲି। ତା ପାଇଁ ଏତେ ସେମିତି ଯେହେତୁ ଗେଟ୍ରେ ଖରାପ ହେଇଗଲା ଆଉ ଟାର୍ଗେଟ୍ ଥିଲା ମୋର ଗେଟ୍ ପାଇଁ, ତ ତେଣୁକରି ୟା ପାଇଁ ଆଉ ଠିକ୍ସେ ମୁଁ ପଢ଼ି ପାରିନଥିଲି। ମାନେ ଡିମୋଟିଭେଟ୍ ବହୁତ ଲାଗିଥିଲା ଫାଷ୍ଟ, ମାନେ ଯେଉଁଥିରେ କି ଫେଲୁଅର୍ ମୋତେ ମିଳିଥିଲା ଏଇଠି ଗେଟ୍ରୁ।
ବହୁତ ଖରାପ ଲାଗୁଥିଲା। ଦେନ୍ ୟା ପାଇଁ ଏଇଟା ପାଇଁ ଏତେ ଆଉ ସିରିୟସ୍ ନଥିଲି, ଏମିତି ଯାଇକି ଜଷ୍ଟ ମୁଁ ଦେଇ ଆସିଥିଲି। ତ I think 175 ପାଖାପାଖି ମାର୍କର ଏକ୍ଜାମ୍ ହେଇଥିଲା, 115 ଖଣ୍ଡେ ମୋର ରହିଥିଲା। ଆଉ ଏହା ପାଇଁ 133 ପାଖାପାଖି କଟ୍ ଅଫ୍ ଯାଇଥିଲା ଇଣ୍ଟରଭ୍ୟୁ ପାଇଁ। ତ ଏଥିରେ ବି ଇଏ ନଥିଲା। ଆଉ ଏଟା ପାଇଁ ଏତେ କିଛି ଟେନସନ୍ ମୋତେ ଲାଗିଲାନି, କାହିଁକିନା ମୁଁ ଏହା ପାଇଁ ଡେଡିକେଟେଡ଼ ପଢ଼ୁନଥିଲି। ତ ଇଏ 2020ରେ CIL ଯେତେବେଳେ ସରିଲା, ତ ଦେନ୍ ଆସିଲା ଆମର, ତାପରେ ମୋତେ ଏକ୍ଜାମ୍ ଦେବା ପାଇଁ ପଡ଼ିଲା କରୋନା ଏକ୍ଜାମ୍, ମାନେ କରୋନା ଆସିଲା। ତ ଯେତେବେଳେ କରୋନା ଆସିଲା, ମୁଁ ଭୁବନେଶ୍ୱରରୁ ବେଡ଼ିଂ ପଟା ଧରିକି ଏବେ ଚାଲ ଭାଇ ଘରକୁ ଚାଲ, ଆଉ ରହିହେବନି। ତ ଆସିଲା ପରେ ତାପରେ 2020ରେ ତେଣିକି କିଛି ଦିନ ମୁଁ ୟୁଟ୍ୟୁବ୍ ଉପରେ ଧ୍ୟାନ ଦେଲି, ୱେବସାଇଟ୍ ଉପରେ। ତ ମାନେ ସେଇ ଯେଉଁ CT BEd କିଛି ଭିଡ଼ିଓ ଆସେ, ତ ତାକୁ ମୁଁ ବନେଇବା ଷ୍ଟାର୍ଟ କଲି। 2020ରୁ 21 ଭିତରେ ମୁଁ ଆଉ କୌଣସି ଏକ୍ଜାମ୍ ଦେଇନଥିଲି, କିନ୍ତୁ ମୁଁ କିଛି ଦିନ ପରେ ପୁଣି ଷ୍ଟାର୍ଟ କରିଦେଇଥିଲି ନେକ୍ସଟ ଗେଟ୍ ଏକ୍ଜାମ୍ ଦେବା ପାଇଁ। ତ ସେଥିରେ ପୁଣି ମୁଁ 6-7 ମାସ ଗେଟ୍ ପାଇଁ ପ୍ରିପାରେସନ୍ କରିଥିଲି। 2021ର ଗେଟ୍ ଏକ୍ଜାମ୍ ଦେଇଥିଲି, ମାର୍କ ରହିଲା ସେଥିରେ 34.49 ପାଖାପାଖି ମାର୍କ ରହିଲା। ଆଉ ଗେଟ୍ର କଟ୍ ଅଫ୍ ଯାଇଥିଲା ଆମ କାଟାଗୋରୀର 22 ପାଖାପାଖି ଯାଇଥିଲା। ଯଦି କ୍ୱାଲିଫାଏ, ଏଠି ମୁଁ କ୍ୱାଲିଫାଏ କରିଗଲି, ତ ତେଣୁକରି ମାନେ ର୍ୟାଙ୍କ ଆସିଗଲା, ମାନେ ଅଲ୍ ଇଣ୍ଡିଆ ର୍ୟାଙ୍କ 15,000 ସମଥିଙ୍ଗ ଆସିଲା। PSC ସେକ୍ଟରରେ ଜବ୍ ପାଇବା ପାଇଁ ଏଇଟା ବି ସେତିକି ମାର୍କ ସଫିସିଏଣ୍ଟ ନଥିଲା। ତ ଦେନ୍ ଇଣ୍ଡିଆନ୍ ଅଏଲ୍ର 2021ରେ ଟେକ୍ନିକାଲ୍ ଜବ୍ ଗୋଟେ ଆସିଥିଲା, ତାର ଏକ୍ଜାମ୍ ହେଇଥିଲା। ଦେନ୍ ୟାକୁ ମୁଁ ଦେଇଥିଲି, ୟାର ବି ତା ପାଇଁ ବି କ'ଣ ସ୍ପେଶିଆଲ୍ ପ୍ରିପାରେସନ୍ ନଥିଲା। ଆଉ ସେଥିରେ ପ୍ରାୟତଃ ଆମ କାଟାଗୋରୀରେ ଗୋଟେ ଦୁଇଟା ହିଁ ଭେକେନ୍ସି, ଗୋଟେ ଭେକେନ୍ସି ହିଁ ଥିଲା, ଅଲ୍ ଇଣ୍ଡିଆ ଭେକେନ୍ସି ଗୋଟେ STର। ତ ଦେନ୍ ସେଥିରେ କ'ଣ ହେଲା ମୋତେ ବି ଜଣା ନାହିଁ। ୟା ପରେ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି ଗେଟ୍ ପାଇଁ, ଅଲରେଡ଼ି ମୁଁ 2 ଥର ଦେଇସାରିଛି। ତ ତେବେ ମୁଁ ଗୋଟେ ଜିନିଷ ଦେଖିଲି, ଏଇଟା ମନେ କରନ୍ତୁ ମେଡ୍ ଇଜିର ମେକାନିକାଲ୍ ବ୍ରାଞ୍ଚର, ଯେମିତି ମୁଁ ଏଇ ୟାର ବହୁତ ସାରା କ୍ୱେଶ୍ଚନ୍ ଲଗେଇଥିଲି ପୂର୍ବରୁ, ସେ ଟାଇମ୍ରେ ମୋତେ ବି ଫିଲ୍ ହେଲା କି ଆମ ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଉଛି, ତ ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ subject wise, topic wise separate କରିକି ଏକ୍ସପ୍ଲାନେସନ୍ ଦେଇକି ପିଲାଙ୍କୁ ପ୍ରୋଭାଇଡ଼ କରିବା, ଆଉ ସେମାନେ ସେଥିରୁ ଯେତେ ବେନିଫିଟ୍ ପାଇବେ, ସେଭଳିଆ କେହି ବି କରୁନଥିଲେ। ତ ମୋ ମାଇଣ୍ଡରେ ସେତେବେଳେ ହିଁ ଏଇ ଜିନିଷଟା ଆସିଥିଲା, ଆପ୍ଲିକେସନ୍ ସାହାଯ୍ୟରେ PDF ମାଧ୍ୟମରେ ଆଟଲିଷ୍ଟ ମୁଁ ଟ୍ରାଏ କରିବି, ଯେହେତୁ ଓଡ଼ିଶାରେ ସେମିତି କେହି ବି ସେୟାର କରୁନାହାନ୍ତି। ତ ଦେନ୍ ଆପ୍ଲିକେସନ୍ ସେତେବେଳେ ମୋ ମାଇଣ୍ଡରେ ଆସିଥିଲା। ତ ଦେନ୍ ଆମେ 2021ରେ ହିଁ ସେ ଗୋଟେ ଆପ୍ଲିକେସନ୍ ବନେଇକି ସେଇଭଳିଆ ମୁଁ ଷ୍ଟାର୍ଟ କରିଥିଲି, ଆଉ ଯେଉଁଟାକି ଏବେ ବି ସେଥିରେ ମାନେ ପ୍ଲେ ଷ୍ଟୋରରେ ଅଛି, ଏବେ ବି ଚାଲୁଛି। ପ୍ରାୟତଃ 1,33,000 ପାଖାପାଖି ପିଲା ତାକୁ ଡାଉନଲୋଡ଼୍ କରିସାରିଛନ୍ତି ଅଲରେଡ଼ି। ତାପରେ ନେକ୍ସଟ ଆସିଲା 2021ରେ ମୁଁ ଏଇ ଆପ୍ଲିକେସନ୍ରେ ମୁଁ ବ୍ୟସ୍ତ ସେତେବେଳେ ଥିଲି। ତ ତାପରେ HPCLର ଗୋଟେ ମୁଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ତାର ସେଇ ସେମିତି 175 ପାଖାପାଖି ଥିଲା ଫୁଲ୍ ମାର୍କ, ଆଉ 105 ମୋର ରହିଥିଲା। ଦେନ୍ 135 ପାଖାପାଖି ଯାଇଥିଲା କଟଅଫ୍। ତା ପାଇଁ ମୋର ମନେ ଅଛି 15 ଦିନ ଖଣ୍ଡେ ମୁଁ ଖାଲି ନୋଟ୍ ଗୁଡ଼ିକ ଦେଖିଥିଲି, ତା ପାଇଁ କୌଣସି ମାନେ ସ୍ପେଶିଆଲ୍ ପ୍ରିପାରେସନ୍ ନଥିଲା। ତା ସହିତ ହାଲ୍ର ମୁଁ ଗୋଟେ ଏକ୍ଜାମ୍ ଦେଇଥିଲି 2021ରେ, ସେଇଟା ବି ଥିଲା ଭୁବନେଶ୍ୱରରେ, HPCL ବି ଥିଲା ଭୁବନେଶ୍ୱରରେ। ହାଲ୍ ହେଲା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ ଏମିତି କ'ଣ ଗୋଟେ ଥିଲା, ତ ସେଟାର ବି ମୋତେ ସ୍କୋର୍ ଜଣା ନାହିଁ। ତାପରେ RCFL କଲିକତାରେ ତାର ଏକ୍ଜାମ୍ଟା ଥିଲା, ମାନେ ବସ୍ରେ ମୁଁ ଯାଇକି ରାତିରେ ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ଆଉ ହାଲ୍ର ପ୍ରାୟତଃ 7ଟା ଖଣ୍ଡେ ଭେକେନ୍ସି ଥିଲା, ତ ସେଥିରେ ବି ହେଲାନି, ଆଉ ମାନେ ଅଲ୍ ଇଣ୍ଡିଆ ଲେଭେଲର। ଦେନ୍ ଏଥିରେ RCFL ୟାର ବି ହେଲାନି, ୟାର ଗୋଟେ ଭେକେନ୍ସି ଥିଲା ଆମ କାଟାଗୋରୀର, ସେଟା ବି ହେଲାନି। NLC ତ ୟାର ବି 7ଟା ଖଣ୍ଡେ ଭେକେନ୍ସି ଥିଲା, ତ ଏଥିରେ ବି ହେଲାନି। ଏହା ପାଇଁ ମୁଁ କୌଣସି ଡେଡିକେଟେଡ଼ ଯେମିତି ଗେଟ୍ ପାଇଁ ପଢ଼ୁଥିଲି 6 ମାସ, 5 ମାସ, 4 ମାସ, ତ ଏହା ପାଇଁ ମୁଁ କେବେ ସେମିତି ପ୍ରିପାରେସନ୍ କରିନି, ଜଷ୍ଟ ଖାଲି ଏକ୍ଜାମ୍ ଦେଇକି ଆସେ। ଆଉ IGCAR ଏଟାର ବି 4ଟା ଖଣ୍ଡେ ଅଲ୍ ଇଣ୍ଡିଆ ଭେକେନ୍ସି ରହିଥିଲା, ତ ସେଠି ବି ହେଲାନି। ତାପରେ 2021ର SSC JE, SSC JE ୟା ପାଇଁ ବି ନୋ ପ୍ରିପାରେସନ୍, ଏମିତି ଯାଇକି ମୁଁ ବସିକି ପଳେଇ ଆସିଥିଲି, ତ ଯେଉଁଥିରେ କି ବହୁତ କମ୍ ଭେକେନ୍ସି ଆସେ ମେକାନିକାଲ୍ ପାଇଁ, ତ ସେଇଟା ବି କିଛି ନଥିଲା। ତାପରେ SBI PO, ମୋର ଜଣେ ସାଙ୍ଗଟା କହିଥିଲା କି ଯା ଟିକେ SBI PO ଦେଇକି ଆସିବୁ, ତ ମୁଁ ଚାଲିଗଲି। ତ ଏଠାରେ ବି ସେମିତି କିଛି ବି ନାହିଁ, ତା ପାଇଁ ନୋ ସ୍ପେଶାଲ୍ ପ୍ରିପାରେସନ୍। 2021ରେ ଏତେ ସବୁ ମୁଁ ଏକ୍ଜାମ୍ ଦେଇଦେଇଥିଲି। 2021ର ଅଗଷ୍ଟ ଆଡ଼କୁ ମୁଁ ପୁଣି ଆଉ ଥରେ ଡିସାଇଡ଼୍ କଲି ଗେଟ୍ ଆଉ ଥରେ ଦେଇଦେବି, ଦେଖାଯାଉ କ'ଣ ହେବ। କିନ୍ତୁ ଯେତେବେଳେ ମୁଁ 2022ରେ ପୁଣି ଗେଟ୍ ଦେଲି, ସେଥିରେ କ୍ୱେଶ୍ଚନ୍ 2021 ଅପେକ୍ଷା ଅଧିକ ହାର୍ଡ଼ ଆସିଯାଇଥିଲା। ତ ତେଣୁକରି ପୂର୍ବରୁ 22 ଯାଇଥିଲା କଟଅଫ୍, ଏବେ 18.7 ଗଲା କଟଅଫ୍। ଆଉ ମୋର ସ୍କୋର୍ ରହିଲା, ପୂର୍ବରୁ ଥିଲା 34.49, କମିଗଲା ଏଠି 26.62। ଆଉ ର୍ୟାଙ୍କ ପୂର୍ବରୁ ଥିଲା 15,000 ସମଥିଙ୍ଗ, ଏବେ ହେଇଗଲା 13,000 ସମଥିଙ୍ଗ। ଦେନ୍ ପୁଣି 2022ରେ ହେଲା ଅରେଡ଼ା ଏକ୍ଜାମ୍, ସେଥିରେ 4ଟା ମାତ୍ର ଭେକେନ୍ସି ରହିଥିଲା ଆମ ST କାଟାଗୋରୀରେ। ଦେନ୍ ଅନ୍ୟ ସବୁ କାଟାଗୋରୀ ବି ଭେକେନ୍ସି ଥିଲା, ତ ଆଉ ସେଥିରେ ମୋର ପ୍ରାୟତଃ 42 ପାଖାପାଖି ରହିଲା 120ରୁ I think. ଦେନ୍ 64 ପାଖାପାଖି ଯାଇଥିଲା ତାର କଟଅଫ୍।
ଆଉ ସେଥିରେ ଇଲେକ୍ଟ୍ରିକାଲ ବ୍ରାଞ୍ଚର ପାଠ ଗୁଡ଼ିକ ସବୁ ପକାଇଥିଲା, ଆଉ ସେଇଟା ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ, କିନ୍ତୁ ମେକାନିକାଲ ପାଇଁ ବି ଆଲାଉ କରିଥିଲା। ତ କିନ୍ତୁ ମୋର ସେଥିରେ ବି ହେଇନଥିଲା। ଦେନ୍ I decided, ମାନେ ନେକ୍ସଟ ଭେକେନ୍ସି ଆସୁଛି OPSC AS 2022ରେ, ଯେଉଁଟାକି ତା'ର ଆପ୍ଲାଏ ଷ୍ଟାର୍ଟ ହେଇଯାଇଥିଲା। ତା ପାଇଁ ମୁଁ ପଢ଼ାପଢ଼ି କଲି Odia, English, then GK, math, reasoning. GK ତ ମୁଁ କେବେ ପୂର୍ବରୁ ପଢ଼ିନଥିଲି, 2022ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପଢ଼ିଲି। ତ ଜିକେ ତ ଭାଇ ସିଏ ତ ସମୁଦ୍ର, କେବେ ଶୁଖିବନି। ତେଣୁକରି ମୁଁ ତାକୁ ଟିକେ ମାନେ କମ୍ ଦେଖୁଥାଏ ଜିକେକୁ, ଆଉ ରେଷ୍ଟ ଗୁଡ଼ିକ ମୁଁ ଦେଖୁଥାଏ ଭଲ କି। ଆଉ ଆମର ମ୍ୟାଥ୍, ରିଜନିଂ ତ ସେଇଟା ତ ମୋ ପାଇଁ କିଛି ପ୍ରୋବ୍ଲେମ୍ ନଥିଲା, ଇଂଲିଶ ବି କିଛି ପ୍ରୋବ୍ଲେମ୍ ନଥିଲା। ହଁ, ଓଡ଼ିଆଟା ପ୍ରଥମ ଥର ପାଇଁ ମୁଁ ପଢ଼ିଲି ସେଇଟା ପୂର୍ବରୁ, ଯେହେତୁ ଟେକ୍ନିକାଲ୍ ଫିଲ୍ଡ ରହିଥିଲା ମୋର। ତ ତାପରେ ମୋର ସ୍କୋର୍ ରହିଲା 183 ଆଉଟ୍ ଅଫ୍ 400ରୁ। ମୋତେ ଲାଗିଲା କି ହଁ, ପ୍ରାୟ ହେଇଯିବ, ଏତେ ସବୁ ଏକ୍ଜାମ୍ ଦେଇସାରିଲା ପରେ ଯେଉଁ ହେଉନି। ତାପରେ ଯେତେବେଳେ ରେଜଲ୍ଟ ଆସିଲା, ସେଇଟା ବି ମୋର ମନେ ଅଛି, ନଭେମ୍ବର I think 7 ପାଖାପାଖି ୟା 6 ପାଖାପାଖିରେ ରେଜଲ୍ଟ ଆସିଥିଲା। ସେଥିରେ ମାନେ ସେକ୍ସନାଲ୍ କଟ୍ ଅଫ୍ ସିଏ ଲଗେଇଦେଲା କି ମାନେ ଜେନେରାଲ୍ ଆଉ SEBC ମାନଙ୍କ ପାଇଁ ରହିଲା 40 ସବୁ ସବଜେକ୍ଟରେ, ଆଣ୍ଡ ଅଦର SC ST ପାଇଁ ରହିଲା 30। ତ ଦେନ୍ ମୋର ତ ରହିଥିଲା ସବୁଥିରେ ଏଇଟା 183 ଯେଉଁ ରହିଲା, ତ ଏ ମଧ୍ୟରୁ ଜିକେରେ ମୋର ରହିଲା କେତେ, 11.5 ପାଖାପାଖି ରହିଲା ମୋର। ତ ଦେନ୍ ତ ସବୁ ସୁହା ହେଇଗଲା। ଆଉ ତାପରେ ତ ଜାଣିଥିବେ ଆପଣ କେମିତି ପିଲା ଷ୍ଟ୍ରାଇକ୍ କଲେ, କେସ୍ କଲେ, ଏଟା ଚାଲିଲା। ତ ବହୁତ ଖରାପ ଲାଗିଲା, ମାନେ ବହୁତ ରାଗ ବି ଲାଗୁଥିଲା OPSCକୁ। ମାନେ କିଛି ମାନେ ଟିକେ ଯଦି ନୋଟିଫିକେସନ୍ ବି ଦେଇ ଦେଇଦିଅନ୍ତା ବା ନୋଟିସ୍ଟେ ବାହାର କରିଦିଅନ୍ତା କି ସେକ୍ସନାଲ୍ କଟ୍ ଅଫ୍ ଏଥର ଲାଗିବ ଏକ୍ଜାମ୍ ପୂର୍ବରୁ, ତ ମୁଁ ଜିକେରେ ମାନେ 100ରୁ 100ଟା ମାରିଦେଇ ପଳେଇ ଆସିଥାନ୍ତି ଯେ ହେନେ ହୁଅନ୍ତା, ନହେଲେ ନାହିଁ। ଭାଇ କିଛି କହିଲାନି। ମୁଁ I think 15 16ଟା ଖଣ୍ଡେ ମୁଁ ମାରିଥିଲି। ଯେହେତୁ ମୁଁ ଜାଣିଥିଲି ଅନ୍ୟ ସବଜେକ୍ଟ ଗୁଡ଼ିକର ମୋର ଠିକ୍ ଠାକ୍ ହେଇଯାଉଛି, ତ ଜିକେଟା ସ୍କିପ୍ କର ଭାବିଥିଲି, ବଟ୍ ସେଇଥିରେ ମୁଁ ଝୁଣ୍ଟି ହେଇଗଲି ଜିକେରେ। ତ ବହୁତ ଦୁଃଖ ଲାଗିଲା। ଗେଟ୍ରେ ଯେମିତି ଏତେ ଦୁଃଖ ଲାଗୁନଥିଲା, OPSC ଏସରେ ଭାଇ ବହୁତ ଦୁଃଖ ଲାଗିଲା। ତ ଏହାପରେ 2022ରେ କଣ୍ଟ୍ରାକ୍ଚୁଆଲ୍ ଯେତେବେଳେ ଉଠିଗଲା, ତ ତାପରେ ମୁଁ ଭାବିଲି ଏବେ ନିହାତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବି। ତ ଟେକ୍ନିକାଲ୍ ମାନେ ସେଣ୍ଟ୍ରାଲ୍ କିମ୍ବା PSU technical job ଆଡ଼କୁ ମୁଁ ଯିବିନି, ତ ଓଡ଼ିଶା ଭିତରେ ଯାହା ଟେକ୍ନିକାଲ୍ ବାହାରିବ କିମ୍ବା ଓଡ଼ିଶାର ଯେତେ ସବୁ ନନ୍ ଟେକ୍ନିକାଲ୍ ବାହାରିବ, ମୁଁ ଆପ୍ଲାଏ କରିବି। 2023ରେ ଯେଉଁ OSSC CGL preliminary 2022ରଟା 2023ରେ ହେଇଥିଲା, ତ ସେଇଟା ମୁଁ କିଛି ଦିନ ପଢ଼ିଥିଲି ତା ପାଇଁ। ଦେନ୍ ତାହା ମୁଁ ଏକ୍ଜାମ୍ ଦେଲି। ଆଉ ସେଥିରେ ସେତେବେଳେ ମେନ୍ସଟା ଏକ ସବଜେକ୍ଟିଭ୍ ଥିଲା, ତ କିନ୍ତୁ ମୁଁ ପ୍ରିଲିମିନାରୀଟା ମାନେ ଏକ୍ଜାମ୍ ଦେଇଥିଲି ଆଉ କ୍ଲିୟର୍ ବି ହେଇଯାଇଥିଲା। ତ ଦେନ୍ ମୁଁ ମେନ୍ସ ପାଇଁ ଆଉ ପଢ଼ିନଥିଲି, କାହିଁକିନା ଆଗକୁ ମୋତେ ଡିପ୍ଲୋମା ଲେକ୍ଚର ପାଇଁ ଯେଉଁ ମେକାନିକାଲ୍ ବ୍ରାଞ୍ଚର OPSC ତରଫରୁ ଆସେ, ତା ପାଇଁ ମୋତେ ପଢ଼ିବାର ଥିଲା। ତ ତେଣୁକରି ମୁଁ ମେନ୍ସ ପାଇଁ ପ୍ରିପାରେସନ୍ କଲିନି କିମ୍ବା ଏକ୍ଜାମ୍ ବି ଦେଲିନି। ଯେହେତୁ ସେଇଟା ସବଜେକ୍ଟିଭ୍ ଥିଲା, ତ ବସି କିଛି ଲାଭ ହେବନି ଭାବିକି ତ ମୁଁ ତାକୁ ଆଉ ଦେଲିନି। ଦେନ୍ ଗୋଟେ ମାନେ ସେ ଡିପ୍ଲୋମା ଲେକ୍ଚର ପ୍ରିପାରେସନ୍ ଟାଇମ୍ରେ ଦେନ୍ 2023ରେ ଗୋଟେ OLIC AEE, ମାନେ ଇଏ ଗୋଟେ PSU Odisha state ଅଣ୍ଡରରେ ହିଁ ଆସେ, ତ ତା ତରଫରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଭେକେନ୍ସି, ଆଉ ଏହା ପାଇଁ ଗୋଟେ ମାତ୍ର ଆମ କାଟାଗୋରୀ ଥିଲା, ତ ଗୋଟେ ପୋଷ୍ଟ ହେଇଥିଲା, ତ ସେଇଟା ମୁଁ ଦେଇଥିଲି। ଆଉ ତା'ର ମାନେ ମାର୍କ ଫାର୍କ ମୋର ମନେ ନାହିଁ, ଆଉ ସେଥିରେ ବି ମୋର ହେଇନଥିଲା। ତ ତା ପାଇଁ ସେପାରେଟ୍ କିଛି ପ୍ରିପାରେସନ୍ ନଥିଲା, ଯେହେତୁ ଆଗକୁ ମୋର ଡିପ୍ଲୋମା ଲେକ୍ଚର ଏକ୍ଜାମ୍ ଥିଲା। ତ ଦେନ୍ ସେଇଟା ମୁଁ ତା ପାଇଁ ଯାଇକି ଜଷ୍ଟ ଏକ୍ଜାମ୍ ଦେଇକି ଆସିଥିଲି। ତ ତାପରେ 2024ରେ OPSC diploma lecture ପାଇଁ ମେକାନିକାଲ ବ୍ରାଞ୍ଚର ଭେକେନ୍ସି 2023ରୁ ଆସିଥିଲା ଆଉ 24ରେ ତା'ର ଏକ୍ଜାମ୍ ହେଇଥିଲା। ତ 2000 ମାନେ ମୁଁ ତା ପାଇଁ ନିୟରଲି 7 8, ମାନେ 6-7 ମାସ ତ ମୁଁ ତା ପାଇଁ ପ୍ରିପାରେସନ୍ କରିଛି ଭଲ ଭାବରେ। 2023ରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ଆଉ ଏହାର ଏକ୍ଜାମ୍ଟା ହେଇଥିଲା 2024ର ଜାନୁଆରୀ 28। ଆଉ ଏହାର ସେଣ୍ଟର ମୋର ପଡ଼ିଥିଲା ଗଭର୍ଣ୍ଣମେଣ୍ଟ ITI, ଯେଉଁଟାକି ବାଲେଶ୍ୱରରେ। ତ ଦେନ୍ ପ୍ରଥମ ପେପର୍ ବହୁତ ଭଲ ଯାଇଥିଲା ମୋର ବି। ସେକେଣ୍ଡ ପେପର୍ ବହୁତ ଡିଫିକଲ୍ଟ ଆସିଥିଲା, ମାନେ ଗେଟ୍ରୁ କ୍ୱେଶ୍ଚନ୍ ଆଣିକି ସେଥିରେ ପକାଇଥିଲା, ଆଉ ବିନା କାଲକୁଲେଟର୍ ତ କରିବା ପସିବୁଲ୍ ନୁହେଁ। ଏଥିରେ ମାନେ ଆମର ଜେନେରାଲ ବା UR SEBC ପାଇଁ ଏଥିରେ ମାନେ 50% ମାନେ ରଖିଥିଲା କଟ୍ ଅଫ୍, ଆଉ ଆମର ST SC ପାଇଁ 45%। ତ ଏତିକି ରଖିଥିଲା ତା'ର କଟ୍ ଅଫ୍ ମାର୍କ, ଯେଉଁଟାକି ସେଥିରେ ସେ କେବେ ବି କହିନଥିଲା କି ସେକ୍ସନାଲ୍ କଟ୍ ଅଫ୍ କଥା।
ତ ଏଥିରେ ଜଷ୍ଟ ଏମିତି 45 ଇଏ 50% ରଖିବା ପାଇଁ କହିଥିଲା। ଦେନ୍ 2024ର OSSC CTS ପାଇଁ ଗୋଟେ ଆସିଥିଲା, ଯେଉଁଟାକି ଜୁନିୟର MVA ପାଇଁ ମେକାନିକାଲ୍ ଛୁଆଙ୍କୁ ବି ସିଏ ଆଲାଉ କରିଥିଲା। ତ ଦେନ୍ ମୁଁ ମେକାନିକାଲ୍ ତରଫରୁ ପକାଇଥିଲି, ପ୍ରିଲିମିନାରୀଟା ଖାଲି ଦେଇଥିଲି ଆଉ ସେଥିରେ ସେଇଟା ବି କ୍ଲିୟର୍ ହେଇଯାଇଥିଲା। ଆଉ ମେନ୍ର ଯେହେତୁ ସିଲାବସ୍ ଡିଫରେଣ୍ଟ ପୁରା ଥିଲା, ତ ତେଣୁକରି ମୁଁ ମେନ୍ ପାଇଁ କେବେ ପଢ଼ାପଢ଼ି କଲିନି। ଜଷ୍ଟ ପ୍ରିଲିମିନାରୀ ଆଉ ମାନେ ପ୍ରିଲିମିନାରୀଟା ଯାଇକି ବସିଥିଲି। କ'ଣ ପାଇଁ ନା ଆଗକୁ OSSC CGLର 2023ର ଭେକେନ୍ସି ଆସୁଥିଲା, ମାନେ ରହିଥିଲା। ତ ତେଣୁକରି ମୁଁ ଯାଇକି ଜଷ୍ଟ ପ୍ରିଲିମିନାରୀଟା କ୍ଲିୟର୍ ହେଇଥିଲା ଆଉ ମୁଁ ଗଲିନି ମେନ୍ ପାଇଁ। ତ ଦେନ୍ 2024ର OSSC CGL ପ୍ରିଲିମିନାରୀର ଏକ୍ଜାମ୍ ହେଇଥିଲା, ଯେଉଁଟାକି 2023ର ପ୍ରିଲିମିନାରୀଟା 2024ରେ ହେଇଥିଲା। ତ ସେଇଟା ମୋର କ୍ଲିୟର୍ ହେଇଯାଇଥିଲା ଆଉ ସେଥିରେ ନିୟରଲି 83 ପାଖାପାଖି ରହୁଥିଲା। ନେକ୍ସଟ ରହିଲା ଏଇଟା ପ୍ରିଲିମିନାରୀ ସରିଲା ପରେ ତ ଆଉ ଗୋଟେ ଭେକେନ୍ସି ଆସିଥିଲା OPSC AEE water resource department ତରଫରୁ। ଏଇଟା ଗୋଟେ ଗ୍ରୁପ୍ ଏ ଜବ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତ ଏଇଟା ମାଗିଥିଲା ଗେଟ୍ ଥ୍ରୋରେ ହିଁ ମାଗିଥିଲା। 2021, 22, 23 ଏଇ ତିନିଟା ବର୍ଷର ଯଦି ଗେଟ୍ ସ୍କୋର୍ ଥିବ, ଦେନ୍ ମାନେ ଆପଣ ଆପ୍ଲାଏ କରିପାରିବେ। ତ 2021ର ଗେଟ୍ ଥ୍ରୋରେ ମୋର ଯେଉଁ ସ୍କୋର୍ ଥିଲା, ଦେନ୍ ମୁଁ ଆପ୍ଲାଏ କରିଦେଇଥିଲି। ଆଉ ଭାଇବା ପାଇଁ ମୁଁ ଯାଇଥିଲି ଜୁଲାଇ 9ରେ OPSC ଅଫିସକୁ। ଭାଇବା ସରିଲା ପରେ, ମାନେ ଇଣ୍ଟରଭ୍ୟୁ ସରିଲା ପରେ ତାର ପୁଣି ପିଲାମାନେ କେସ୍ କଲେ କି କ'ଣ ପାଇଁ ଆପଣ ଗେଟ୍ ଥ୍ରୋ ନେଉଛନ୍ତି, ତାକୁ ରିଟର୍ନ କରାନ୍ତୁ ବୋଲି। ତ ଦେନ୍ ସିଏ ଏବେ ବି ପେଣ୍ଡିଂ ହେଇକି ପଡ଼ିଛି, ମାନେ ଇଣ୍ଟରଭ୍ୟୁ ସରିଯାଇଛି କିନ୍ତୁ ପେଣ୍ଡିଂ ହେଇକି ପଡ଼ିଛି। ତ ଦେନ୍ OSSC CGL mains skill test ବି ଏଇ ଭିତରେ ତାପରେ ପରେ ଜୁଲାଇ ପରେ ପରେ ହେଇଯାଇଥିଲା। ମାନେ ଯେଉଁ 2023ର ମେନ୍ସ ଆଉ ସ୍କିଲ୍ ଟେଷ୍ଟ ହେଇଯାଇଥିଲା, ସେଥିରେ ବି ସ୍କିଲ୍ ଟେଷ୍ଟରେ ଆରାମସେ ମୋର କ୍ଲିୟର୍ ହେଇଥିଲା। ମେନ୍ସ ବି ଯେଉଁ ମ୍ୟାଥ୍ କ୍ୱାଲିଫାଇଂ ନେଚର୍ ଥିଲା ମାନେ ସେଇଟା ବି କ୍ଲିୟର୍ ହେଇଯାଇଥିଲା। ଦେନ୍ ନଭେମ୍ବର 5 ତାରିଖରେ OPSC diploma lecture result ଆସିଲା। ତ ସେଇଟା ଥିଲା ନଭେମ୍ବର 5ରେ। ତ ଏଥିରେ ସେ ପୂର୍ବରୁ କହିଥିଲା କି 45% ST SC and UR SEBC ପାଇଁ 50% ରଖିଲେ କ୍ଲିୟର୍ ହେଇଯିବ, ଆଉ ଏଥିରେ ସେକ୍ସନାଲ୍ କଥା ହିଁ କହିନଥିଲା। ତ ତେଣୁକରି ଯେତେବେଳେ ସେ ରେଜଲ୍ଟ ପବ୍ଲିଶ କଲା, ଫାଇନାଲ୍ ରେଜଲ୍ଟ, ମାନେ ଫାଇନାଲ୍ କହିଲି ଆମର ରିଟର୍ନ ରେଜଲ୍ଟ, ଇଣ୍ଟରଭ୍ୟୁ ପାଇଁ ଡାକିଲା ଯେତେବେଳେ, ତ ସେତେବେଳେ ଟୋଟାଲ୍ 40ଟି ପୋଷ୍ଟ ଥିଲା। ଗୋଟେ ପୋଷ୍ଟ ପାଇଁ ସେ ଡାକିବା କଥା ଦୁଇଟା ଛୁଆଙ୍କୁ, ତ ଟୋଟାଲ୍ ସେ ଡାକିଲା 43ଟା ପିଲାଙ୍କୁ ଡାକିଲା। ବହୁତ ପିଲା ଏଥିରେ କ୍ୱାଲିଫାଇ କରିପାରିନାହାନ୍ତି। ଆଉ ସେ ଯେଉଁ ମାନେ କଟଅଫ୍ ଲଗେଇଥିଲା, ଏଇଠି ଦୁଇଟା କଟଅଫ୍, ସେଇଟା ସେକ୍ସନାଲ୍ କଟଅଫ୍ ହିଁ ଲଗେଇଥିଲା। ତାମାନେ ପ୍ରତ୍ୟେକ ପେପରରେ ଆପଣଙ୍କୁ 45, ST SC ଥିଲେ 45 ଆଉ UR SEBC ଥିଲେ 50। ତ ଯାହାଫଳରେ ଏଥିରେ URର ପିଲା ବି, ଭଲ ମାର୍କ ରଖିଥିବା ପିଲା ବି ମାନେ କଟି ଯାଇଥିଲେ ଏଥିରେ ଯେଉଁ ଡିପ୍ଲୋମା ଲେକ୍ଚର ପାଇଁ। ତ ଯେଉଁଟାକି କିଛି ବି କହିନଥିଲା ସେ ସେକ୍ସନାଲ୍ କଟଅଫ୍ କଥା କିନ୍ତୁ ଏକ୍ଜାମ୍ରେ ଲଗେଇଦେଲା। ଠିକ୍ ସେମିତି ଯେଉଁ କଥା ଏସରେ ସିଏ କରିଥିଲା କି ସେଥିରେ ବି କ୍ଲିୟର୍ କହିନଥିଲା, ମାନେ ସେକ୍ସନାଲ୍ କଟ୍ ଲଗେଇଦେଲା। ଏଠି ତ ଟୋଟାଲି କିଛି କହିନାହିଁ, ଫିର୍ ବି ଏଥିରେ ବି ସେଇ ସେକ୍ସନାଲ୍ କଟଅଫ୍ ଲଗେଇଦେଲା। ତ ଯାହାଫଳରେ ଯେତେ ବି ST 12ଟା ପାଖାପାଖି ମେକାନିକାଲର ପୋଷ୍ଟ ଥିଲା, ସବୁଗୁଡ଼ିକ ଫାଙ୍କା ରହିଲା। ଆଉ ଏସିର ସେମିତି 7ଟା ପାଖାପାଖି ଭେକେନ୍ସି ଥିଲା, 5ଟା ଫାଙ୍କା ରହିଲା। ଆଉ ସେମିତି ଅଲଗା ଅଲଗା ଯେତେ ବି ମାନେ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ, ସିଭିଲ୍, ପ୍ରାୟତଃ ବହୁତ ଗୁଡ଼ିକ ପୋଷ୍ଟ ଫାଙ୍କା ରହିଲା, କାହିଁକିନା ସେ ସେକ୍ସନାଲ୍ କଟଅଫ୍ ଲଗେଇ ଦେଇଥିଲା। ତ ଇଏ ଥିଲା ତାର କଥା। ତ ସେଥିପାଇଁ ମୋତେ ବେଳେବେଳେ ଫିଲ୍ ହୁଏ କି OPSCର ଫୁଲ୍ ଫର୍ମ ନା, OPSCର full form Odisha Public Sectional Cutoff ହେବା ନିହାତି ଦରକାର। ମୁଁ ତ ଆଶା କରିଥିଲି ନିହାତି ମୋର ଏଥିରେ ଯେହେତୁ 45% ରହିଯାଉଛି, ତ ମାନେ ମୋର ସିଲେକ୍ସନ୍ ହେଇଯିବ ଡିପ୍ଲୋମା ଲେକ୍ଚର ପାଇଁ। ମାନେ ଅଧିକ ମୋର ଆଶା ଥିଲା କି ଡିପ୍ଲୋମା ଲେକ୍ଚର ଆଡ଼କୁ ଯିବାର। ଇଏ ଥିଲା ନଭେମ୍ବର 5 ତାରିଖରେ ଏହାର ରେଜଲ୍ଟ ଆସିଥିଲା। ଯେତେବେଳେ ଲିଷ୍ଟ ଆସିଲା, ତ ଲିଷ୍ଟରେ ମୁଁ ଯେତେବେଳେ ମୋର ରୋଲ୍ ନମ୍ବର ନ ଦେଖିଲି ଡିପ୍ଲୋମା ଲେକ୍ଚର ପାଇଁ, ବହୁତ ମାନେ ଡିପ୍ରେସନ୍ ଫିଲିଂ ହେଲା, ଡିମୋଟିଭେଟ୍ ବି ବହୁତ ଫିଲ୍ ହେଲା। ତ ରାତିରେ ନିଦ କିଛି ଦିନ ହେଲାନି। ତ ଏମିତି ନଭେମ୍ବର 5 ପର୍ଯ୍ୟନ୍ତ ଗଲା। ତ ବହୁତ ରାଗ ବି ମାଡ଼ୁଥାଏ OPSCକୁ। ଆଉ କ'ଣଟା ମାନେ ଯାଇକି ତ କମ୍ପ୍ଲେନ୍ କଲେ ତ କେହି ଶୁଣିବେନି, OPSCରେ କେହି ଶୁଣନ୍ତି ହିଁ ନାହିଁ। ତ ସିଏ ଗୋଟେ ନୋଟିଫିକେସନ୍ରେ ଗୋଟେ ମେନସନ୍ କରିବେ ଆଉ ଗୋଟେ ନିଜେ କାମ କରିବେ। ସେ ନିଜକୁ ପ୍ରଭୁ ବୋଲି ହିଁ ଭାବନ୍ତି। ତ ଯେଉଁଟା ବହୁତ ରାଗ ବି ଲାଗିଲା ସେଇ ଟାଇମ୍ରେ। ଏମିତି ସିଚୁଏସନ୍ ଚାଲିଥିଲା ନଭେମ୍ବର 5। ତାପରେ ନଭେମ୍ବର ଆସିଲା 21। ମୁଁ ସନ୍ଧ୍ୟାବେଳେ ବସିଥାଏ ଘରେ, ତ କେହି ଜଣେ ମୋତେ ପଠାଇଦେଲେ କି PDF ଗୁଡ଼ିକ, ମାନେ ଯେଉଁ ଟେଲିଗ୍ରାମରେ ମୁଁ ଦେଖିଲି କି CGLର ରେଜଲ୍ଟ ଆସିଯାଇଛି। ତାପରେ ମୁଁ ଦେଖୁଥାଏ ଦେଖୁଥାଏ ମୋ ନାମଟି ଆସିଯାଇଛି, ଦେନ୍ ସାଇଡ଼୍ରେ ଅଡ଼ିଟର୍ ବୋଲି ସିଲେକ୍ସନ୍ ହେଇଯାଇଛି। ତା ପରଦିନ ମୁଁ ଜଣେଇଲି ମାନେ ଆମ ଘର ଲୋକଙ୍କୁ। ଯେଉଁଦିନ ଆସିଲା ସନ୍ଧ୍ୟାବେଳେ, ସେଦିନ ମୁଁ କାହାକୁ ଜଣେଇ ନଥିଲି ଘରେ। ଦେନ୍ ତା ପରଦିନ ହିଁ ଜଣେଇଲି। ତ ବହୁତ ଖୁସି ଥିଲେ ତ ଆମ ଘର ଲୋକ, କାହିଁକିନା ମାନେ ଯେତେବେଳେ ଯାହା ବି ଦରକାର ହେଉଥିଲା ଆମ ମାନେ ମୋର ପଢ଼ିବା ଟାଇମ୍ରେ, ତ ଘରେ କିଛି ବି ମାନେ ରେଷ୍ଟ୍ରିକ୍ସନ୍ ନଥିଲା କି ନା ପଇସା ନାହିଁ କିମ୍ବା ଏଇଟା ନାହିଁ।
ଯେତେବେଳେ ଯାହା ଦରକାର ହେଉଥିଲା, ମାନେ ତ ନଥିଲେ ବି କେତେବେଳେ ଛେଳି, କୁକୁଡ଼ା, ମୋତେ ମନେ ଅଛି ମୋର ଧାନ ଏସବୁ ବିକ୍ରି କରିକି ମୋତେ ମାନେ ସେ ଦେଉଥିଲେ। ତ ଲାଷ୍ଟରେ ଯାହା ବି ହଉ, ଏବେ ସମସ୍ତେ ଖୁସି ଅଛନ୍ତି। ଦେଖାଯାଉ ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ। ମୋତେ ଗୋଟେ ଜିନିଷ ଇନ୍ସପାୟାର କରେ କି ଏତେ ସବୁ ଆଗକୁ ବଢ଼ିବାର କିମ୍ବା ଆଗକୁ ଯିବାର, ଯେତେ ସବୁ ମୋର ପାଷ୍ଟରେ ଘଟଣା ଗୁଡ଼ିକ ଘଟିଛି, ସେଇ ସବୁ ପାଷ୍ଟ ଗୁଡ଼ିକ ଯେମିତି ମୋ ଫ୍ୟୁଚରରେ ରିପିଟ୍ ନ ହୁଏ, ସେଥିପାଇଁ ମୁଁ ସେସବୁ ଘଟଣାରୁ ଇନ୍ସପାୟାର ହୁଏ କି ଏଗୁଡ଼ିକ ଯେମିତି ମୋ ନେକ୍ସଟ ଜେନେରେସନ୍ ସେମିତି ସଫର ନ କରନ୍ତୁ। ତ ମୋତେ ଗୋଟେ କିଛି କରିବାର ଅଛି। ବାସ୍, ଏହି ଥିଲା ବାସ୍ ଭିଡ଼ିଓଟିଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।